ମଦ ବୋତଲ ଘରକୁ କେମିତି ଆସିଲା?
ସେ କଥା ମୁଁ କେମିତି ଜାଣିବି?
ମିଛ କହୁଛୁ, ମତେ ଲାଗୁଛି ତୁ ମଦ ପିଇଛୁ।
ମଦ? ଆଲୋ ବୋଉ, ମୁଁ କାହିଁକି ମଦ ପିଇବି? ତୁ ଭଲ ଭାବରେ ଜାଣିଛୁ ତୋ ପୁଅ ପାଠ ଷାଠ ପଢିଛି, ମଦ ପିଇବା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। ଜାଣିଲା ପରେ ତୁ ଭାବୁଛୁ କେମିତି ମୁଁ ମଦ ପିଉଛି ବୋଲି?
ଓଙ୍କାର, ଆରେ ହେଇ, ମୁଁ ତତେ ଜନ୍ମ ଦେଇ ଛୋଟରୁ ବଡ଼ କରିଛି। ମୋ ଆଖିରେ ଆଖି ମିଶାଇ କହ, ତୁ ମଦ ପିଇନୁ? ମୋ ମୁଣ୍ଡ ଉପରେ ହାତ ଦେଇ କହ, ତୁ ମଦ ପିଇନୁ? କହ, ମୋ ମୁଣ୍ଡ ଉପରେ ହାତ ଦେଇ କହ, ତୁ ମଦ ପିଇଛୁ କି ନାହିଁ?
ହଁ, ମୁଁ ତୋ ମୁଣ୍ଡ ଉପରେ ହାତ ରଖି କହୁଛି, ମୁଁ ମଦ ପିଇନି।
ଆଉ ଏ ଖଣ୍ଡିଆ ବିଡ଼ି, ୟା ପରେ କହିପାରିବୁ ଏଇଟା ତ ଅଇଁଠା ବିଡ଼ି ନୁହଁ ବୋଲି?
ହଁ, ଏଇଟା ମୋ ଅଇଁଠା ବିଡ଼ି ନୁହଁ। ଥରେ ତ କହିଲି ଏ ବିଷୟରେ ମୁଁ କିଛି ଜାଣିନି, ତୁ ମତେ ବାରମ୍ବାର କାହିଁକି ପଚାରୁଛୁ?
ଓଙ୍କାର, ଆରେ ହେଇ, କାହାକୁ ମିଛ କହି ଠକିବାକୁ ଚେଷ୍ଟା କରୁଛୁ? ତୋ ଶୋଇବା ଘରୁ ତକିଆ ତଳୁ ମୁଁ ସେ ଖଣ୍ଡିଆ ବିଡ଼ି ପାଇଲି। ୟା ପରେ ତୁ ମତେ ମିଛ କହି ଠକିବାକୁ ଚେଷ୍ଟା କରୁଛୁ?
ଓହୋ, ଏତେ ବଡ଼ ପାଟି କରୁଛୁ କାହିଁକି? ଆଁ? ଆରେ ମଦ ଟିକେ ପିଇବାକୁ ଇଚ୍ଛା ହେଲା, ମଦ ଟିକେ ପିଇଦେଲି। ବିଡ଼ି ଖଣ୍ଡେ ଟାଣିବାକୁ ଇଚ୍ଛା ହେଲା, ବିଡ଼ି ଖଣ୍ଡେ ଟାଣିଦେଲି। ତୁ ଏତେ ବଡ଼ ପାଟି କରୁଛୁ କାହିଁକି?
ଓଙ୍କାର, ଆରେ ହେଇ, ତୁ ମୋର ସେଇ ଓଙ୍କାର? ହେଲେ ତୋତେ ଦେଖିଲା ପରେ ମୋର ବିଶ୍ୱାସ ହଉନି ଏ ତୁ ହଉଛୁ ଆଉ କିଏ।
ତତେ ଯଦି ଲାଗୁଛି ଆଉ କିଏ, ତାହେଲେ ଠିଆ ହେଇ ରହିଲୁ କାହିଁକି? ବାହାର କରିଦେ ଘରୁ ମତେ।
ଓଙ୍କାର, ନାଇଁ,
କହିବୁ ଯଦି ଏବେ ମୁଁ ଚାଲିଯିବି। ସାଙ୍ଗେ ସାଙ୍ଗେ ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ।
ମୋ କଥା ଟିକେ ଶୁଣ।
ଏ ଠିଆ ସେଠି। ତୁ ହଉଛୁ ଇଏ ଘରର ପୁଅ, ତୁ କୁଆଡେ ଯିବୁନି, ଏଇ ଘରେ ରହିବୁ।
ତମ ପୁଅ ମଦ ପିଉଛି, ମଦ।
ପିଉ, ମଦ ପିଇଲେ ସିନା ମରଦ ହବ, ମରଦ ହେଲେ ଟଙ୍କା ରୋଜଗାର କରିବ।
ଆଉ ତମକୁ ବସେଇକିରି ସେ ମାଂସ ପଲଉ ଖୁଆଇବ ନା?
ହଁ, ମାଂସ ପଲଉ ଖୁଆଇବ। ମାଂସ ପଲଉ ଖୁଆଇଲେ ସିନା ହାତରେ ଶଙ୍ଖା ମଥାରେ ସିନ୍ଦୁର ସଜେଇ ହବ।
ଛି! ଧିକ୍, ଧିକ୍ ମୋ ଭାଗ୍ୟକୁ ଧିକ୍।
ଏ ବାପା, ଏ ତୋର
ଓହୋ, ମୁଁ ବୁଝିପାରୁନି, ଆରେ ମୋ ପାଇଁ ତମ ଦି ଜଣ ଭିତରେ ଏମିତି ଝଗଡ଼ା ଚାଲିଛି କାହିଁକି?
ଏ ବାପା, ଏ ତୋର ମଦ ପିଇବାକୁ ଇଚ୍ଛା ହଉଛି ପି, ବିଡ଼ି ଟାଣିବାକୁ ଇଚ୍ଛା ହଉଛି ଟାଣେ। ମୁଁ ଦେଖିବି ଇଏ ଘର ଭିତରେ ତୋତେ କିଏ ଅଟକଉଛି।
ଯା ହଉ, ବାପା ହେଇ ପୁଅକୁ ଭଲ ଶିକ୍ଷା ଦଉଛ ନା? ଭଲ ଶିକ୍ଷା ଦଉଛ ତମେ।
ନାଇଁ ନାଇଁ, ମୁଁ ଦେଖୁଛି ମୋ ପୁଅଟାକୁ ତୁ ଏ ଘର ଭିତରେ ଆଉ ରଖେଇ ଦବୁ। ଏ ବାପା, ଏ ତୁ ଯା, ଭିତରକୁ ଯା। ଇଏ ଶାଳୀ ବାଇକିନା।
ବାପା, ଏବେ ଟିକେ ଭଲ ଲାଗୁଛି ନା ବାପା?
ଏ ବାପା ଓମ୍, ମତେ କୋଉ ବଡ ଡାକ୍ତରଖାନାକୁ ନେଇଯାରେ। ମତେ ଯେମିତି ଲାଗୁଛି ମୁଁ ଆଉ ବଞ୍ଚିବିନି, ମୁଁ ମରିଯିବି ରେ ଧନ। ମରିବାକୁ ମତେ ଭାରି ଭୟ ଡର, ଯମଦଣ୍ଡକୁ ମତେ ଭାରି ଡର। ମୁଁ ମରିଗଲା ପରେ ସେମାନେ ନିଆଁରେ ପକେଇ ମତେ ଖେଞ୍ଚିବେ, ତତଲା କଢ଼େଇରେ ପକେଇ ଖେଞ୍ଚିବେ, ମୋ ଦେହରେ ଲୁହା କଣ୍ଟା ଖେଞ୍ଚିବେ। ନାଇଁ, ମୁଁ ସେ ଯମଦଣ୍ଡକୁ ସହ୍ୟ କରିପାରିବିନି। ଏ ବାପା, ଏ ମତେ କୋଉ ବଡ ଡାକ୍ତରଖାନାକୁ ନେଇଯା ବାପା, ନହେଲେ ମୁଁ ମରିଯିବି ରେ ବାପା।
ନାଇଁ ନାଇଁ ବାପା, ତମର କିଛି ହବନି ବାପା। ମୁଁ ତମକୁ ହସ୍ପିଟାଲ ନେଇଯିବି, ତମେ ବହୁତ ଜଲ୍ଦି ଭଲ ହେଇଯିବ ବାପା, ଭଲ ହେଇଯିବ ତମେ।
ହଁ, ତୁ ସେଇଆ କର, କୋଉ ବଡ ଡାକ୍ତରଖାନାକୁ ନେଇ ବଡ ଡାକ୍ତରକୁ ମତେ ଦେଖା, ନହେଲେ ମୁଁ ମରିଯିବି ରେ ବାପା।
ନାଇଁ ବାପା, ତମେ ମରିବନି ବାପା, ତମେ ବଞ୍ଚିବ। ମୁଁ ତମକୁ ହସ୍ପିଟାଲ ନେଇଯିବି, ମୁଁ ତମକୁ ଭଲ କରିଦେବି ବାପା। ଦରକାର ପଡ଼ିଲେ ତମ ପାଇଁ ମୁଁ ମୋ ଜୀବନଟା ଦେଇଦେବି, କିନ୍ତୁ ତମର କିଛି ହବନି। ମୋ ପାଇଁ ମୋ ପରିବାର ବଡ଼, ମୋ ପାଇଁ ମୋ ବାପା ବୋଉ ବଡ଼। ଦରକାର ପଡ଼ିଲେ ତମ ମାନଙ୍କ ପାଇଁ ମୁଁ ମୋ ଜୀବନଟା ଦେଇଦେବି। ଆଜି ମୁଁ ତମକୁ ହସ୍ପିଟାଲ ନେଇଯିବି ବାପା। ଯେତେ ଟଙ୍କା ଖର୍ଚ୍ଚ ହଉନା କାହିଁକି, ଟଙ୍କା ଖର୍ଚ୍ଚ କରି ମୁଁ ତମକୁ ଠିକ କରିଦେବି। ଚାଲ ବାପା, ଆମେ ଏଇ ସାଙ୍ଗେ ସାଙ୍ଗେ ହସ୍ପିଟାଲ ଯିବା, ଚାଲ।
ନା, ମୋ ଭାବନାଟା ବୋଧେ ଭୁଲ। ଏଇ ହଉଛି ମୋ ପୁଅ ଓଙ୍କାର। ଅଯଥାରେ ମୁଁ ସିନା ତାକୁ ଭୁଲ ବୁଝୁଛି, ହେଲେ ତାର ଆମ ପ୍ରତି ଏତେ ସ୍ନେହ ମମତା ଯେ ସେ କେବେ ବି ଆଉ କିଏ ହେଇନଥିବ, କେବେ ହେଇନଥିବ, ସେ କେବେ ହେଇନଥିବ।
अरे माई दिल का राजा, ଦେହଟା ଖାଲି ଘିନ୍ ଘିନ୍ ହେଇ ବିନ୍ଧି ଉଠୁଛି।
ଧରି ପକା, ଧରି ପକା।
ଆ, ମୋ ପେଟ।
ଏ ସିନ୍ଦୁର, କିଏ ତୋର ଫୁଙ୍କିକି ଫୁଲେଇକି ତୋ ଚିପିକି ବାହାର କରିଛି? ତୋର କିନିକିନି ବନ୍ଦ ହଉନି। ସେ ଶ୍ୱଶୁର ପୁଅର ନାଁଟା ମତେ ଖାଲି କହ।
ଲୋ ବୋଉ।
ତା ନାଁଟା ମତେ କହ, ସେ ଶଳାକୁ ମାରି ତା
ଆ, ମୋ ପେଟ, ମୋ ବୋଉଲୋ।
ଏ ସିନ୍ଦୁର, ମୋ ସସ୍ପେନ୍ସ ବଢାନା, ସସ୍ପେନ୍ସ କ୍ଲିୟର କରି କହ, ତୋର ସେ ଅବାଗିଆ ଜାଗା ବିନ୍ଧିଲା କେମିତି?
ହେଡ଼ି କାଲି ନୁହଁ, ଆଖଡ଼ା ଘରେ ନୁହଁ, ଗ୍ଲୋଭ୍ସ ଗୀତା ନୁହଁ, ଫିଟିଂ କରୁ କରୁ ସେ ନାଚ ମାଷ୍ଟରଟା ତଳେ ପଡିଗଲା।
ତଳେ ପଡିଗଲା।
ଆଉ ମୁଁ ତା ଉପରେ ପଡିଗଲି।
ଆଉ ତାପରେ କଣ ହେଲା?
ତାପରେ ଟେକିଦେଲା।
କଣଟା ଟେକିଦେଲା ସେ ଶଳା?
ତାର ସେ ଲମ୍ବା ହାଡୁଆ ଗୋଡ଼ ମୋ ଜାଗାରେ ଏମିତି ଖେଞ୍ଚି ଦେଲା ଯେ ଅଧଘଣ୍ଟାଏ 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 ଯାଏ ମୁଁ ନିଶ୍ୱାସ ନେଇ ପାରିଲିନି। ଇଲୋ ବୋଉଲୋ, ମୋ ପେଟ।
ହଁ, ତାର ଲମ୍ବା ଯନ୍ତ୍ର ତ। ଏ ସିନ୍ଦୁର, ଆଖିରେ ନ ଦେଖିଲେ ବି ମୁଁ ଯାହା ଅନୁମାନ କରୁଛି, ତୁ ପୁରା ଖୁବ ଇମୋସନାଲ ହେଇ ସେ ନାଚ ମାଷ୍ଟର ହାଡୁଆ ଗୋଡରେ ତୁ ବାଡେଇ ହେଇଯାଉଛୁ।
ସେ ହାଡ଼ ଚୁଡ଼ା କଥାବାର୍ତ୍ତା କୁହନି, କହିଦଉଛି।
ଏ ନାଇଁ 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 ସିନ୍ଦୁର, ମୁଁ ସେ କଥା କହୁନି। ଆଚ୍ଛା, ତୁ ପେନ୍ କିଲର ଇଞ୍ଜେକ୍ସନ ନେଇଛୁ?
ମଲା, ଏ ପେନ୍ କିଲର ଇଞ୍ଜେକ୍ସନ ନେଇ ମଲମ ଘଷି, ତଥାପି ମୋ ଦରଜ ଜମା କମୁନି।
କମୁନି?
ଜମା ମୋ ଦରଜ କମୁନି।
ପୁରା ଜୋରେ କି ବାଜି ଯାଇଥିବ।
ଧରି ପକା, ଧରି ପକା।
ବୋଉଲୋ।
ହବ ହବ, ବଥେଇବ ବଥେଇବ, କାହିଁକିନା ଖେଚି ହେଇ ପଡ଼ିଯାଇ ତ ଆସ୍ତେ ଆସ୍ତେ ହଁ।
ଇରେ ଶ୍ୱଶୁର ପୁଅ, ତୁ ସେଇ ନାଚ ମାଷ୍ଟର ଶଳା, ଏତେ ଜୋରରେ ଫୁଙ୍କିକି ଫୁଲେଇ ଚିପିକି ବାହାର କଲୁ, ମୋ ସିନ୍ଦୁର ଚାଲି ପାରୁନି।
ଅନାନି, ଟେକିକି ବାଡେଇବି ତୋ ଥାନ ଥାନ ଯାଇ ବାଜିବ। ମୁଁ କାହିଁ ନାଚ ମାଷ୍ଟର?
ଆଉ କିଏ ବେ ତୁ?
କାଇଁ ନାଚ?
ଆଉ କିଏ ତୁ?
ମୁଁ ଅନ୍ଧାରିଆ ଗ୍ରାମର ଡ୍ରାମାଟିକ କ୍ଲବର ପ୍ରେସିଡେଣ୍ଟ, I M Rasik.
ଓହୋ, ସେ କଥା କହୁନ ଆଉ। ସେଇଥିପାଇଁ ତମ ଅନ୍ଧାରିଆ କ୍ଲବରେ ଶଳା ଅନ୍ଧାରିଆ ଖେଞ୍ଚା ଖେଞ୍ଚି ଚାଲିଛି ଆଉ।
ହେଇ ଅନାନି, ଟେକିକି ପିଟିବି ତୋ ଥାନ ଥାନ ଯାଇ ବାଜିବ।
ଆରେ ବାଜିଛି ରେ, ବାଜିଛି, ବିନ୍ଧା କମୁନି।
ସାରେ, ମୋର ତ ଖାଲି ବିନ୍ଧୁଛି ଆଉ। ତଥାପି ଆପଣ ଏଠି ଅପେକ୍ଷା କରନ୍ତୁ, ମୁଁ ଆପଣଙ୍କ ପାଇଁ ଟିକେ ଚାହା ନେଇ ଆସେ।
ଏ ସିନ୍ଦୁର, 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 ପ୍ଲିଜ, ନୋ thanks. ଶୁଣନ୍ତୁ, ଏଇ ଏମିତି ବିନ୍ଧା ଶୁଣାରେ ତମେ ଚା କରିଦେବାର ପିଇବାଟା ଆମର ଉଚିତ ନୁହଁ। ମୁଁ ଜଷ୍ଟ ମାର୍କେଟରେ ପିଇକି ଆଇଲି।
ଭଲ କରିଛ, ଭଲ କରିଛ, ଭଲ କରିଛ।
ହଉ, ଆଚ୍ଛା ପ୍ରେସିଡେଣ୍ଟ ବାବୁ, ଆପଣ ଚା ନ ପିଇଲେ ନାହିଁ, କିଛି ଦୁଃଖ ନାହିଁ।
ହଁ। ଆଜ୍ଞା।
ଆପଣ ଏଠି ଟିକେ ଅପେକ୍ଷା କରନ୍ତୁ, ମୁଁ ଆପଣଙ୍କ ପାଇଁ ଗୋଟେ ମାଜା ବୋତଲ ନେଇକି ପିଇ ପିଇ ପୁରା ଇସନଫୁଲିଆ କାଢିଦେବେ।
ହଁ। ଶୁଣ ଶୁଣ, ତମେ କାମ କର, ତମେ ସାରଙ୍କ ପାଇଁ ଗୋଟେ ମାଜା ନେଇ ଆସ।
ଶୀଘ୍ର।
ଶୁଣ, ଦେଖ, ଥଣ୍ଡା ବାଲା ଦେଖି ଆଣିବ।
ହଁ, ନହେଲେ ଏସନଫୁଲିଆ ବାହାରିବନି। ହଁ, ଯାଉଛି, ଏଇ ଯାଉଛି।
ଜଲ୍ଦି ନେଇ ଆସିବ ହେଲା।
ଧରି ପକା, ଧରି ପକା।
ଆରେ ଭାଇ ଦିଲ କା ରାଜା।
କି ନାଗିବ ଯେ।
ଏଇ ଅନାନି, ଟେକିକି ପିଟିବି ତୋ ଥାନ ଥାନରେ ଯାଇ ବାଜିବ। ଏ ବିନ୍ଧା ଶୁଣା ହଉଛି ବୋଲି କହୁଛ, ଇଆଡ଼େ ସିଆଡ଼େ ନାଣି ହଉଛ।
ହଁ, ଏଠି ସାରେ, ତମକୁ ଦେଖିଲା ପରେ ନା ମୁଁ ସବୁ ଦରଜ ଏକାଥରେ ଚାଲିଗଲାଣି।
ଇରେ ହେ! ତା ମାନେ ମୁଁ ହଉଛି ଅରିଜିନାଲ ପେନ୍ କିଲର ଇଞ୍ଜେକ୍ସନ।
ହଁ, ତମକୁ ଭୁଲି ପାରୁନାହିଁ ଜମା ସାରେ, ମୁଁ ଶୋଇ ପାରୁନାହିଁ ଜମା ରାତିରେ, ମୁଁ ଶୋଇ ପାରୁନାହିଁ ଜମା ରାତିରେ।
ଶୁଣି ମନ ହୁଏ ରେ ଟେକି ପିଟିବାକୁ ତ ଇହାରେ, ତୋ କଥା ଶୁଣି ମନ ହୁଏ ରେ ଟେକି ପିଟିବାକୁ ତ ଇହାରେ। ଓ ହେଲେ ସକାଳିକି।
କାହ୍ନୁ ବଂଶୀ ବଜାଇ ଡାକନ୍ତି ରାଧେ ରାଧେ। ଆଉ ଶ୍ରୀକୃଷ୍ଣଙ୍କ ବଂଶୀ ସ୍ୱନ ଶୁଣି ରାଧିକା ରାଣୀ ପୁରା ବିମୋହିତ ହୋଇ ମୂର୍ଚ୍ଛା ହୋଇଯାଇଛନ୍ତି। ଆହା, କି ଅପୂର୍ବ ରାସଲୀଳା! ଚନ୍ଦ୍ରସେନାରେ ଏ ଦୃଶ୍ୟ ଦେଖିବା ଆଗରୁ ତୁ ଶଳାଟି ବିଷ ପିଇ ମରିଯାରେ।
ଆରେ ମେରେ ଦିଲ କା ରାଜା, ନାଇଁ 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 ନାଇଁ, ହଁ, ତମେ ବିଷ ପିଇ ମରିଗଲେ ନା ମୁଁ ବିଧବା ହେଇଯିବି।
ନାଇଁ ନାଇଁ ରାଧେ, ତମେ ବିଧବା ହବ କାହିଁକି?
ଆଉ
ଏ ଚନ୍ଦ୍ରସେନା ମରିଗଲେ ତମର ପରା ସେ କଳା କାହ୍ନା। କାହିଁ ଗଲେ ମୁରଲି ଫୁଙ୍କା ଯୁବତୀ ରସିଆ କାମିନୀ ରଙ୍କା, କାହିଁ ଗଲେ ମୁରଲି ଫୁଙ୍କା? କାହିଁ ଗଲେ, କାହିଁ ଗଲେ ନଟବର ନଟନାଗର ଶ୍ରୀକୃଷ୍ଣ? କାହିଁ ଗଲେ, କାହିଁ ଗଲେ ତମର ସେ କଳା?
କିଏ ଗଲା? କୁଆଡ଼େ ଗଲା? କୋଉଠି ଗଲା? କାହାକୁ ଖୋଜୁଛ କହିଲ?
ତମର ସେ ନଟବର ନଟନାଗର ଶ୍ରୀକୃଷ୍ଣ କଳା କାହ୍ନୁକୁ।
ଓହୋ, ତମେ ସାହାରୀଙ୍କୁ ଖୋଜୁଛ?
ବାହାରେ।
ସେ ପରା କେତେବେଳେ ଚାଲିଗଲେଣି।
କେତେବେଳେ ଚାଲିଗଲେ?
ତାଙ୍କର ଅର୍ଜେଣ୍ଟ କାମ ଥିଲା ତ, ସେ ସେଇଥିପାଇଁ ଚାଲିଗଲେ।
କେତେବେଳେ ଗଲେ? କେବେ ଆସିବେ? କୋଉ ଦିନ ଆସିବେ? କୋଉ ଟାଇମ?
କେତେବେଳେ ଆସିବେ, କୋଉ ଦିନ ଆସିବେ, କୋଉ ଟାଇମରେ ଆସିବେ, କଣ ଠିକା ଅଛି କଣ? ସବୁ ଖାଲି ପଟର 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 ପଟର।
ଶଳା ଏମାନେ ହଉଛନ୍ତି ନାରୀ। ଜଣଙ୍କର ପାଇଁ ସିନ୍ଦୁର ପିନ୍ଧି ତା ହାତ ଧରି ଶଳା ଓଲେଇ ଗାଈ ପରି ଆ ଗୋରୁ ଡଙ୍ଗାରେ ତା ଗୋରୁ ଡଙ୍ଗାରେ ମୁହଁ ମାରନ୍ତି। ଧନ୍ୟ କହିଗଲେ ତମର ସେ ସିନ୍ଦୁର ପିନ୍ଧାକୁ। ଶଳା ସେଇଥିପାଇଁ ସେ ସିନ୍ଦୁରକୁ ଦେଖିଲେ ମତେ ଘୃଣା ଲାଗୁଛି। ଆବେ ଘୃଣା ଲାଗୁଛି କଣ ବେ? ଶଳା ସେ ସିନ୍ଦୁରକୁ ଦେଖିଲେ ମତେ ଡର ଲାଗୁଛି।
କଣ କରିବି ମୁଁ ଏବେ? କଣ ମୋର ଉପାୟ? ମୋ ଜୀବନଟା ଯେମିତି ସାତ ତାଳ ପାଣି, ଆଠ ତାଳ ପଙ୍କ, ଆଉ ସେ ପଙ୍କ ଭିତରେ ଲୁଚି ରହିଛି ସୁନାର ଫରୁଆ, ଆଉ ସେ ଫରୁଆ ଭିତରେ ବନ୍ଧା ପଡ଼ିଛି ମୋ ଶଙ୍ଖା ସିନ୍ଦୁର। ଆଉ କେତେ ଦିନ, କେତେ ଦିନ ମୁଁ ଆଉ ଏମିତି ଅପେକ୍ଷା କରିବି?
ତମକୁ ଆଉ ଅପେକ୍ଷା କରିବାକୁ ପଡ଼ିବନି ମାଣିକ। ଏଇ ଦେଖ, ମୁଁ ଆସିଯାଇଛି।
ତମେ ଏତେ ରାତିରେ ତମେ ଏଠି କଣ କରୁଛ? ତମେ କଣ ଜାଣିନ ଏଇଟା ସର୍ଭେଣ୍ଟ କ୍ୱାର୍ଟର? ଏଠି ଆମ ପରି ଚାକର ଚାକରୀ ମାନେ ହେଇ ରୁହନ୍ତି।
ଏ ମାଣିକ, ଏ ତମେ ସେମିତି କୁହନି। ତମେ ସେମିତି କହିଲେ ମତେ ଭାରି କଷ୍ଟ ହଉଛି, କାହିଁକି ନା ତମର ଏ ପରିସ୍ଥିତି ପାଇଁ କେହି ଦାୟୀ ନୁହଁ, ବରଂ ମୁଁ ଦାୟୀ। ହଁ, ମୁଁ ଦାୟୀ।
ଦୟାକରି ତମେ ଏଠୁ ଚାଲିଯାଅ କୁନାଲ ବାବୁ, ମୁଁ ତମକୁ ହାତ ଯୋଡୁଛି, ଦୟାକରି ତମେ ଏଠୁ ଚାଲିଯାଅ। ତା ନହେଲେ ଏତେ ରାତିରେ ଏଠି ଯଦି ମୋ ସହିତ ତମକୁ କିଏ ଦେଖିଦେବେ।
ଦେଖୁ, ଆରେ କେତେ ଦିନ, କେତେ ଦିନ ତମେ ଏ ଘରେ ଚାକରାଣୀ ଭଳି ପଡି ରହିବ? ମୋରି ଆଖି ସାମ୍ନାରେ କେତେ ଦିନ ଏମିତି ଚାକରାଣୀର ଜୀବନ କାଟିବ? ଏସବୁକୁ ମୁଁ ଆଉ ସହି ପାରୁନି ମାଣିକ, ଏସବୁକୁ ମୁଁ ଆଉ ସହି
ତମକୁ ସହିବାକୁ ହବ, ସହିବାକୁ ହବ ତମକୁ, କାହିଁକି ନା ଏସବୁ କାରଣ ପାଇଁ ଦାୟୀ କେବଳ ତମେ। ତମେ ହିଁ ତମ ଚାକର ସ୍ତ୍ରୀ କରିଛ, ତମେ ହିଁ ତମେ ଘରେ ମତେ ଚାକରାଣୀ ସଜେଇଛ। ଏବେ କୁହ, ଗୋଟେ ଚାକର ସ୍ତ୍ରୀ ଚାକରାଣୀ ଜୀବନ କାଟିବ ତ କେମିତି ଜୀବନ କାଟିବ?
ହେଲେ ତମ ଠାରୁ ଦୂରେଇ ରହିବା ମୋ ପାଖରେ ଆଉ ସମ୍ଭବ ନୁହେଁ ମାଣିକ। ଆସ ଆସ ମାଣିକ, ଆସ, ମୋ ଛାତିକି ଥରେ ଲାଗି ଆସ।
କାହିଁକି ଏମିତି ଅଭିନୟ କରୁଛ କୁନାଲ ବାବୁ? ତମେ କଣ ସତରେ କିଛି ବୁଝିପାରୁନ? ତମର ଏଇ ଅଭିନୟ ମତେ ଭାରି କଷ୍ଟ ଦଉଛି।
ମୁଁ ଅଭିନୟ କରୁନି ମାଣିକ। ଜୀବନ ରାସ୍ତା ଲମ୍ବା ସଡ଼କ, ସେ ରାସ୍ତାରେ ଅନେକ ଖାଲ ଢିପ, ଉଠାଣି ଆଉ ଗଡ଼ାଣି। ରାସ୍ତାରେ ଚାଲୁ ଚାଲୁ ମଣିଷଟା କେବେ ଯେ ଝୁଣ୍ଟି ପଡ଼ିବ ତାର କିଛି ମାନେ ନଥାଏ। ମୁଁ ସତ କହୁଛି ମାଣିକ, ମୁଁ ଅଭିନୟ କରୁନି। ମୁଁ ସାରା ଜୀବନ ତମ ମଥାର ସିନ୍ଦୁର ହେଇ ବଞ୍ଚିବାକୁ ଚାହେଁ।
ଏ କଥା ତମେ କହୁଛ?
ହଁ, ମୁଁ କହୁଛି। ପଚାର ତମର ସେ ମଥାର ସିନ୍ଦୁରକୁ। ସେ ମଥାର ସିନ୍ଦୁରରେ କାହାର ନାଁ ଲେଖା ଅଛି? ଏ ରାଜା ପୁଅ କୁନାଲର ନା ଆଉ କାହାର?
ତମେ ଏଠୁ ଚାଲି
ପଚାର।
ବାह ବାହ ବାହ, ଭେରି ଫାଣ୍ଟାଷ୍ଟିକ ସିନ୍।
ରୂପାଲି, ତମେ ଏଠି?
ପ୍ରେମର ବାଧା ପଡ଼ିଗଲା ବୋଧେ। ଛି ଛି ଛି, ଛାଡ଼, ଗୋଟେ ଚାକରାଣୀ କି ପୁଣି ପ୍ରେମ?
ନାଇଁ ନାଇଁ ଛୁଆ ମା ସାନ୍ତାଣୀ, ଆପଣ ମତେ ବିଶ୍ୱାସ କରନ୍ତୁ, ଏଥିରେ କୁନାଲ ବାବୁଙ୍କର କିଛି ବି ଦୋଷ ନାହିଁ।
ଯଦି କୁନାଲ ଦୋଷ ନାହିଁ, ତାହେଲେ ଦୋଷ କାହାର? ତୋର। ତୁ ତାଙ୍କୁ ଏ ସର୍ଭେଣ୍ଟ କ୍ୱାର୍ଟରକୁ ଡାକିଥିଲୁ, ନିଜ ଦେହର ଭୋକ ମେଣ୍ଟାଉଥିଲୁ।
ରୂପାଲି, ମୁହଁରେ ଲଗାମ ଦିଅ କହୁଛି।
ତମେ ଚୁପ୍ କର କହୁଛି। ଆଲୋ ଏଇ, ତୋର ସାହସ କେମିତି ହେଲା ମୋ ସ୍ୱାମୀକି ଏଠିକି ଡାକି ପ୍ରେମ କରିବାକୁ? ରାମୁ କଣ ତୋ ମନ କଥା ବୁଝିପାରୁନି?
ରୂପାଲି, ତମେ ଏମିତି କଣ କହୁଛ?
ମୁଁ ଯାହା କହୁଛି ଠିକ କହୁଛି। ମୁଁ ନିଜ ଆଖିରେ ଦେଖିଛି ତମେ କେମିତି ତାକୁ ଛାତିରେ ଭିଡ଼ି ଧରିଥିଲ, ଆଉ ସିଏ ତମ ଛାତିରେ ମୁଣ୍ଡ ଗୁଞ୍ଜି ଗରମ ନିଶ୍ୱାସ କେମିତି ଆକଣ୍ଠ ପାନ କରୁଥିଲା, ସେଇଟା ମୁଁ ନିଜ ଆଖିରେ ଦେଖିଛି।
ରୂପାଲି,
ଏସବୁ ଦେଖି ସାରିଲା ପରେ ମୋ ମୁଣ୍ଡ ଭିତରଟା କଣ ହେଇଯାଉଛି।
କଣ ହେଇଛି ରୂପାଲି? କଣ ହେଇଛି?
ଶୁଣିଛି ମା, 100ରୁ 100 ପୁରା ଟେନସନ ଥିଲା ଭଳି ଲାଗୁଛି।
ଦେଖନ୍ତୁ, ସମସ୍ତେ ଦେଖନ୍ତୁ, ଛାଡ଼ ଗୋଟେ ଚାକରାଣୀକି ପ୍ରେମ କରିବାକୁ କୁନାଲ କେମିତି ଏ ସର୍ଭେଣ୍ଟ କ୍ୱାର୍ଟରକୁ ଆସୁଛନ୍ତି।
ହଁ, ହଁ।
କୁନାଲ! ରୂପାଲି ଯାହା କହୁଛି ଏ କଥା କଣ ଠିକ?
ନାଇଁ ମାମା, ଭୁଲ, ସବୁ ମିଛ।
ନାଇଁ ନାଇଁ ମା ସାନ୍ତାଣୀ, ଏଥିରେ କୁନାଲ ବାବୁଙ୍କର କିଛି ବି ଦୋଷ ନାହିଁ, ବରଂ ମୁଁ ତାଙ୍କୁ ଏଠିକି
ହେଇ ଯାଉନାନି, ଟେକିକି ପିଟିବି ତୋ ଥାନ ଥାନରେ ବାଜିବ। ତାମାନେ ତୁ ମୋ ଭଣଜାକୁ ଏଇଠିକି ଡାକିଛୁ?
ନାଇଁ, ସିଏ ମତେ ଏଠିକି ଡାକିନି, ବରଂ ମୁଁ ନିଜ ଇଚ୍ଛାରେ ମୁଁ ଏଠିକି ଆସିଛି।
କୁନାଲ! କାହିଁକି ଏଠିକି ଆସିଥିଲୁ? ଏତେ ରାତିରେ ସର୍ଭେଣ୍ଟ କ୍ୱାର୍ଟରରେ ତୋର କାମ କଣ?
ନାନୀ, ତୁ କିଛି ବୁଝିପାରୁନୁ କି? ମୋ ଭଣଜାଟାକୁ ପ୍ରେମ ଜାଲରେ ପକେଇ ଦେଇଛି। ୟାର ରୂପ ଯୌବନ ଲାଳସା ଲକି ଦେଖେଇ ଏ ରାଜ ମାନେ ରାଜବାସର ହର ସମ୍ପତ୍ତି ଗୁଡାକ ହରଲୁଟ କରି ନେବାକୁ ବସିଛି।
ରସିକ! ତାହେଲେ ଚାକରାଣୀଟା ଭିତରେ ଭିତରେ।
ନାଇଁ ନାଇଁ ମା ସାନ୍ତାଣୀ, ମୁଁ ସତ କହୁଛି, ଏ ରାଜବାଟରେ ମୋର ଟିକେ ବି ଆଶା ନାହିଁ କି ରାଜଭୋଗ କରିବାର ମୋର ଟିକିଏ ବି ଲୋଭ ନାହିଁ।
ହେଇ ଯାଉନାନି, ଟେକିକି ପିଟିବି ତୋ ଥାନ ଥାନରେ ବାଜିବ। କହିଲା କଣ ନା ମୋର ରାଜବାଟରେ କିଛି ଆଶା ନାହିଁ।
ନାଇଁ ମାମା ନାଇଁ, ମାଣିକ ବହୁତ ଭଲ ଝିଅ, ତାର ସେମିତି କିଛି ବି ଭୁଲ ନାହିଁ।
କୁନାଲ! ଚାକରାଣୀକୁ ସପୋର୍ଟ କରି କଥାବାର୍ତ୍ତା କରିବା ତୁ କେବେଠାରୁ ଶିଖିଲୁଣୁ?
ଭାଙ୍ଗିଗଲା ମୋ ସଂସାରଟା, ଭାଙ୍ଗିଗଲା।
ଭାଙ୍ଗିଗଲା ତ।
ଆଉ ଗୋଟାଏ ବି ମୁହୂର୍ତ୍ତ ମୁଁ ଏଠି ରହିବି ଏଇ ମୁହୂର୍ତ୍ତରେ ମୋ ଡାଡିଙ୍କ ପାଖକୁ ଚାଲିଯିବି।
ନାଇଁ, ରହିବା କଥା ନାହିଁ। ଯା ମା, ଯା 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 ଯା। ଏ ର ର ର ର।
ଯୋଉ ଚାକରାଣୀଟା ମୋ ବଂଶର ଭାତ ଖାଇ ମୋ ବଂଶରେ କଳଙ୍କ ଲଗେଇବ, ସେ ଚାକରାଣୀକୁ ମୁଁ ଆଦୌ ଛାଡ଼ିବିନି। ତାକୁ ଆଜି ଏଇଠି ମୁଁ। ଏ ରସିକ!
ହୁକୁମ ନାନୀ।
ଟିକେ ଦୟା କର ମାମା, ମାମା, ତାକୁ ଟିକେ ବୁଝିବାକୁ
ମତେ ଏଇଥରକ ପାଇଁ କ୍ଷମା କରିଦିଅନ୍ତୁ ମା ସାଆନ୍ତାଣୀ। ମୁଁ ଆଉ କେବେ ବି ଏମିତିକା ଭୁଲ କରିବିନି। ବରଂ ମୁଁ କୁନାଲ ବାବୁକୁ
କଣ ଭଲ ପାଉଛୁ? ତାକୁ ହାତ କରି ମୋ ଅଚଳ ଅଚଳ ସମ୍ପତ୍ତିକୁ ହାତେଇବାକୁ ଚାହୁଁଛୁ? ଚାକରାଣୀ!
ମା ସାଆନ୍ତାଣୀ, ସେ କି ଦୋଷ କରିଛି?
ରାମ, ତୋର ଏତେ ସାହସ, ତୁ ମୋ ହାତର ଅହଙ୍କାରକୁ।
ମୋର ଭୁଲ ହେଇଗଲା ମା ସାଆନ୍ତାଣୀ, ମୋର ଭୁଲ। ହେଲେ ମା ସାଆନ୍ତାଣୀ, ମୁଁ ଗୋଟିଏ କଥା ବୁଝିପାରୁନି, ଏ ଚାକରାଣୀଟା ଆପଣମାନଙ୍କର କି ଦୋଷ କରିଛି?
ଆହୁରି ତତେ ବୁଝେଇବାକୁ ପଡିବ? ଏ ଚାକରାଣୀଟା ମାନେ ତୋ ସ୍ତ୍ରୀ ଗୋଟାଏ ବେଶ୍ୟା।
ମୋ ସ୍ୱାମୀ କି ଲୁଚି ଲୁଚି ପ୍ରେମ କରୁଛି।
ଅଧ ରାତିରେ କ୍ୱାର୍ଟର ଭିତରେ ଡରେ ନା ରେ? କଣ ହସିଲୁ? ଆବେ ହସୁଛୁ କାହିଁକି? କଣ ହସଗୁଳି ଖାଇଛୁ ନା କଣ? କିରେ ହସିଲୁ?
ଏଇଥିପାଇଁ ହସୁଛି ଯେ
କୋଉଥିପାଇଁ ହସୁ?
ଏ ଚାକରାଣୀଟା
ହଁ,
ମୋ ଛୁଆ ସାଆନ୍ତକୁ ବହୁତ ଭଲ ପାଉଛି, ଏଇ କଥା ସତ।
ରାମ, ରାମ, ନାଇଁ
ଆଉ ଏଇ ଚାକରାଣୀର ପ୍ରେମରେ ଟାଣି ହୋଇ ମୋ ଛୁଆ ସାଆନ୍ତେ ଏଠିକି ଆସିଛନ୍ତି, ଏ କଥାଟା ବି ସତ।
ରାମ, ରାମ, ନାଇଁ ରାମ।
ରାମ!
ଏ ହେ ଶଳା ପକ୍କା ମାଡୁଆ ଅଛି, ଏଇଟା ପକ୍କା ମାଡୁଆ ଅଛି। ଆରେ ସ୍ତ୍ରୀର ଗୁଣଗାରି ଜାଣିଲା ପରେ ତାକୁ ତାଗିଦ କରିବା କଥା, ତା ସପଟି ନେଇ କେମିତି କଥାବାର୍ତ୍ତା କରୁଛି। ନାନୀ, ଏ ରାଜବାସର ସମ୍ପତ୍ତି ଏ ଦି ଜଣ ଯାକ ନେଇଯିବେ ନାନୀ, ନେଇଯିବେ।
ରସିକ, ମତେ ବି ଠିକ ସେମିତି ଲାଗୁଛି।
ନାନୀ। ଏଇ ନାନୀ, ଟେକିକି ପିଟିବି ତ ଥାନ ଥାନ ଯାଇ ବାଜିବ। ଲାଗୁଛି କଣ? 100ରୁ 100 ପୁରା 100% କରେକ୍ଟ।
ରସିକ, ମୁଁ ମୁକ୍ତାଗଡ଼ ରାଜବାଟୀର ରାଜମାତା ମହାରାଣୀ ତ୍ରିପୁରା ମୁଁ ଆଦେଶ ଦଉଛି, ଏବେ ଏଇଠି ଏଇ ମୁହୂର୍ତ୍ତରେ ଏ ଚାକରାଣୀଟାକୁ ମାଡ଼ ମାରି ଏଠୁ ବାହାର କରିଦିଅ।
ନାନୀ। ତ୍ରିପୁରା ଦେବୀ। ହଁ।
ନାଇଁ ମାମା, ତାକୁ ଏ ଘରୁ ବାହାର କରିଦିଅନି। ତାକୁ ଏ ଘରୁ ବାହାର କରିଦେଲେ ସେ ଯିବ କୁଆଡେ, ରହିବ କୋଉଠି, ଖାଇବ କଣ, ବଞ୍ଚିବ କେମିତି, କୁଆଡେ ଯିବ ମାମା?
ଯୁଆଡେ ଯାଉ ସେ, ସେଥିରେ ତମର ମୁଣ୍ଡ ପୁରେଇବାର କଣ ଅଛି?
କୁନାଲ! ତୋର ଏତେ ସାହସ, ସାମାନ୍ୟ ଗୋଟେ ଚାକରାଣୀ ପାଇଁ ତୁମ ବୋଉ ଉପରକୁ ହାତ ଉଠେଇ ଦେଲୁ। ମୁଁ ମୁକ୍ତାଗଡ଼ ରାଜବାଟୀର ରାଜମାତା ମହାରାଣୀ ତ୍ରିପୁରା ଦେବୀ। ମୋ ଅଜାଣତରେ ରାଜବାଟୀର ପାଣି ପବନ ଆତଯାତ ହୁଅନ୍ତିନି। ମୁଁ ଯୋଉ ନିଷ୍ପତ୍ତି ନେଇଛି ସେଇଟା ହଉଛି ଫାଇନାଲ ନିଷ୍ପତ୍ତି।
ନାଇଁ ମା ସାଆନ୍ତାଣୀ, ମୋ ଉପରେ ଟିକେ ଦୟା କରନ୍ତୁ। ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହଉଛି ମା ସାଆନ୍ତାଣୀ। ମୁଁ ମାନୁଛି ମୁଁ ଗୋଟେ ବହୁତ ବଡ଼ ଭୁଲ କରିଦେଇଛି। ଆପଣ ଏଥିପାଇଁ ମତେ ଯେତେ ଦଣ୍ଡ ଦବା କଥା ଦିଅନ୍ତୁ, ହେଲେ ଏ ଘରୁ ବାହାରି ଯିବା କଥା କୁହନ୍ତୁନି। ଏ ଘରୁ ବାହାରି ଗଲେ ମୁଁ ଯିବି କୁଆଡ଼େ, ରହିବି କୋଉଠି, ବଞ୍ଚିବି କେମିତି ମା? ମୁଁ ଏମିତିକା ଭୁଲ ଆଉ ଜୀବନରେ କେବେ କରିବିନି ମା ସାଆନ୍ତାଣୀ। ବାସ୍, ମତେ ଏଇ ଥରକ ପାଇଁ କ୍ଷମା କରନ୍ତୁ, ଏ ଘରେ ରହିବାକୁ ଦିଅନ୍ତୁ ମା ସାଆନ୍ତାଣୀ। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ମୁଁ ବି ଆପଣଙ୍କ ଗୋଡ ତଳେ ପଡୁଛି ମା ସାଆନ୍ତାଣୀ, ଆପଣଙ୍କ ଗୋଡ ତଳେ ପଡୁଛି। ଆପଣ ଏଇ ନିଷ୍ପତ୍ତିକୁ ବଦଳେଇ ଦିଅନ୍ତୁ, ନିଷ୍ପତ୍ତିକୁ ବଦଳେଇ ଦିଅନ୍ତୁ। ମୁଁ ଆପଣଙ୍କ ଗୋଡ ତଳେ ପଡୁଛି।
ଠିକ ଅଛି, ମୋ ନିଷ୍ପତ୍ତି ମୁଁ ବଦଳେଇ ଦେବି, କିନ୍ତୁ ଏବେ ଏଇଠି ସମସ୍ତଙ୍କ ସାମ୍ନାରେ ତୁ ତୋ ସ୍ତ୍ରୀକୁ ଶାସନ କରିବୁ। ନେ ଧରେ ହଂସ, ଏଇଟା ହଉଛି ତତେ ମୋ ନିର୍ଦ୍ଦେଶ।
ପାରିବିନି ମା, ପାରିବିନି ମା ସାଆନ୍ତାଣୀ, ମୁଁ ପାରିବିନି।
ଏ ମୁକ୍ତାଗଡ଼ ରାଜବାଟୀର ରାଜମାତା ମହାରାଣୀ ତ୍ରିପୁରା ଦେବୀର ଏଇଟା ହଉଛି ନିର୍ଦ୍ଦେଶ।
କଦମ୍ବ ଡାଳରେ ବର୍ଷା ଝରୁଛି, ଫୁଲର ଛାତିରେ ନିଆଁ ଜଳୁଛି।
ବି ଭୁଲ କରିନୁ। ଆରେ, ସବୁ ଭୁଲ ତ ମୁଁ କରିଛି, ସବୁ ଦୋଷ ତ ମୋର। ଆଉ ସବୁ ଭୁଲ ସବୁ ଦୋଷ ଯେତେବେଳେ ମୋର, ତ ଦଣ୍ଡ ପାଇବାଟା ମୋର ଉଚିତ ନା? କାହିଁକି ଅଟକି ଗଲୁ? ଆଣ ସେ ଚାବୁକ, ମାର ମତେ, ଦଣ୍ଡ ଦେ ରେ ରାମ।
କ୍ଷମା ସାଆନ୍ତାଣୀ, ମୁଁ ପାପର ପ୍ରାୟଶ୍ଚିତ୍ତ କରିବାକୁ ଚାହୁଁଛି। ତେଣୁ ତମେ ମତେ ଅଭିଶାପ ଦିଅ, ଯେମିତି ଏ ଚାକର ରାମୁଟା ସବୁଦିନ ପାଇଁ ମରି।
ନାଇଁ ଏ ରାମୁ, ତୁ ମରିଗଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ଆରେ, ଆଜି ଏଠି ଯାହା କିଛି ବି ଘଟଣା ଘଟି ଯାଉଛି, ସବୁ ପାଇଁ ଦାୟୀ କେବଳ ମୁଁ। ଆଉ ଏସବୁ ପାଇଁ ଦାୟୀ ଯେତେବେଳେ ମୁଁ, ତ ମୁଁ ହିଁ ମରିଯିବା ଉଚିତ।
ମୋ ମାଣିକକୁ ସେ ରାଜାଘର ଲୋକମାନେ ମାରି ଦଉଛନ୍ତି, ତାକୁ ବଞ୍ଚାଅରେ ଭାଇ ମାନେ। ମୋ ମାଣିକକୁ ସେ ରାଜାଘର ଲୋକମାନେ ମାରିଦେଲେଣି, ବଞ୍ଚାଅ ମାଣିକ, ମାଣିକ।
ବାପା, କାହାକୁ ଡାକୁଛ ବାପା? କାଇଁ ଅପାଟି କାଇଁ?
ଆରେ ଆରେ, ମୁଁ ମୋ ମାଣିକକୁ ସେ ରାଜାଘର ଲୋକମାନେ ମାରି ଦଉଛନ୍ତି ରେ।
ବାପା,
ଆରେ ମୁଁ ଦେଖିଲି ମୋ ମାଣିକକୁ ସେମାନେ ମାରିଦେବାକୁ ଧମକ ଦଉଛନ୍ତି।
ବାପା, ମାନେ ତମେ ବୋଧେ ସ୍ୱପ୍ନ ଦେଖୁଥିଲ ବାପା।
ଆରେ ସପନ କି ସତ ମୁଁ କହିପାରିବିନି, ହେଲେ ମୁଁ ବାପ ହିସାବରେ ଏତିକି କହିବି, ମୋ ଝିଅ ଉପରେ କିଛି ନା କିଛି ବିପଦ ପଡ଼ିଛି।
ବାପା,
ଏଇନେ ସେ ମୁକ୍ତାଗଡ଼କୁ ଯିବି, ମୋ ମାଣିକକୁ ମୁଁ ଫେରେଇ
ନାଇଁ ଏତେ ରାତିରେ ତମେ କୁଆଡେ ଯିବ?
ଆରେ ରାତି ହଉ ପଛେ ମତେ ଯିବାକୁ ଦେ ରେ।
ନାଇଁ ବାପା, ତମେ ଯାଇପାରିବନି।
ନା, ମତେ କଣ ବାଘ କି ଭାଲୁ ଖାଇଯାଉଛି? ମୋ ଝିଅଟା କେତେ ଦୁଃଖ କଷ୍ଟରେ ସେଠି ଚଳୁଛି, ଆଉ ମୁଁ ବାପ ଏଠି ଶାନ୍ତିରେ ଶୋଇପାରିବି, ତୁ ଏକଥା କହୁଛୁ?
ଆଉ କିଛି ଉପାୟ ନାହିଁ ବାପା। ଫାଶୀ ଦଉଡ଼ିକି ଗଳାର ହାର କରି ସିଏ ତ ନିଜ ଇଚ୍ଛାରେ ମରଣକୁ ବରଣ କରିଛି, ଆଉ ଆମେ ବା ଚାହିଁଲେ କଣ କରିପାରିବା?
ଆରେ ସୁରୁଜା, ତୁ ତା ମା ପେଟର ଭାଇ ନା ଶତ୍ରୁ? ଆରେ ତୁ ଏକଥା କହିପାରୁଛୁ କେମିତି?
ଆଉ କେମିତି କହିବି ବାପା? ଆମେ ଦି ଜଣ ତା ପାଖକୁ ଯାଇଥିଲେ, ଏତେ କରି ବୁଝେଇଲେ, ହେଲେ ସେ କଣ ଆମ କଥା ଶୁଣିଲା? ଆମ କଥା କଣ ସେ ମାନିଲା?
ଏ ସୁରୁଜା, ଆରେ ଆମେ ଆଉ ଥରେ ସେ ମୁକ୍ତାଗଡ଼କୁ ଯିବା, ତାକୁ ବୁଝେଇ ସୁଝେଇ କରି ଏଠାକୁ ନେଇ ଆସିବା।
ନାଇଁ ବାପା, ମାନେ ସେ ଏଠାକୁ ଆସିଲେ ଗାଁ ଲୋକଙ୍କ ଟାଇଟା ପରେ ଆମେ ସହିପାରିବା ତ?
ଆରେ ତତେ ସହିବାକୁ କିଏ କହୁଛି? ତାହେଲେ ଏ ସୁରୁଜା, ଆମେ ଜମି ବାଡ଼ି ଢିଅ ବିକି ଦେଇ ମାଣିକକୁ ନେଇ ଆମେ ଗାଁ ଛାଡ଼ି ଚାଲିବୁ।
ବାପା,
ତା ଛଡ଼ା ମୋ ମୁଣ୍ଡରେ ଆଉ କିଛି ପଶୁନି, ମତେ କିଛି ବୁଦ୍ଧି ବାଟ ଦେଖାଯାଉନି। ତା ନହେଲେ କଣ କରିବା କହ?
ବାପା, ଏଇଟା କଣ ତମ ଶେଷ ନିଷ୍ପତ୍ତି?
ଆରେ
ଇଏ ଜମି ବାଡ଼ି ବିକ୍ରି କରି ଆମେ ଗାଁ ଛାଡ଼ି ଚାଲିଯିବା?
ଆରେ ଆଉ କଣ କରିବା କହ? ଏ ଜମି ବାଡ଼ି ଘର ଢିଅ ମତେ କଣ ବାପ ବୋଲି ଡାକିବ?
ବାପା,
ଆରେ ମୋ ପିଲାମାନେ ମୋ ପାଇଁ ବଡ଼। ତମମାନଙ୍କୁ ମୁଁ କେତେ କଷ୍ଟରେ ବଡ଼ କରିଛି ସେ କଥା ମତେ ଜଣା। ତମେ ମାନେ ଏଡ଼ିକି ଏଡ଼ିକି ହେଇଥିଲ, ମୋ ମାଣିକର ମାଟା ଆର ପାରିକୁ ଚାଲିଗଲା। ଆଉ ମାଣିକ ଯେତେବେଳେ ବୋଉ ବୋଉ ବୋଲି ରାହା ଧରି କାନ୍ଦେ, ସେତେବେଳେ ଏଇ ପିଠିରେ ପକେଇ ମୁଁ ତାକୁ ଥାପୁଡ଼ଉଥିଲି। ଏଇ ଅଗଣାରେ ବୁଲଉଥାଏ। ସେତେବେଳକୁ ଆଖିରେ ନିଦ ନଥାଏ।
କାହିଁକି ସେ ପିଲାଦିନର କଥା ମନେ ପକଉଛ ବାପା? ଆମେ ଭାଇ ଭଉଣୀ ଦି ଜଣ ଖାତା ବହି ଚିରି ଡଙ୍ଗା ତିଆରି କରି ବସଉଥିଲୁ, ଆଉ ତମ ଗାମୁଛାକୁ ଚିରି କୁଣ୍ଡେଇ ତିଆରି କରି ଖେଳୁଥିଲୁ ବାପା। ଚାଟଶାଳୀକି ନ ଯାଇ ଆମେ ବଣକୁ ଯାଇ ତୋଳି କରୁଥିଲୁ।
ସବୁ ମନେ ଅଛି ବାପା, ମୋର ସବୁ ମନେ ଅଛି।
ଆରେ ସବୁ ତ ମନେ ଅଛି, ହେଲେ ଭଉଣୀଟାକୁ ଭୁଲି ରହିପାରୁଛୁ କେମିତି?
ତମେ ଠିକ କହିଛ ବାପା, ଆମେ ଯିବା, ଆମେ ଆମ ଅପାକୁ ଫେରେଇ ନେଇ ଆସିବା।
ହଁ।
ତାକୁ ସେ ମୁକ୍ତାଗଡ଼ ଯିବାକୁ ଆମେ ତାକୁ କେବେ ହେଲେ ଛାଡ଼ିବାନି।
ଆରେ ଦରକାର ନାହିଁ ରେ ମୋ ଝିଅର ରାଜରାଣୀ ସୁଖ। କାହିଁକି ସେଇଠି ରାଜରାଣୀରୁ ସେଇ ଚାକରାଣୀ ହେଇକି ପଡି ରହିବ? ଏ ତୁ ତାକୁ ମୋ ପାଖକୁ ନେଇ ଆ।
ହଁ ବାପା।
ମୁଁ ତାକୁ ପାଳିବି, ପୋଷିବି। ଆରେ ଏବେ ବି ମୋ ଅଣ୍ଟାରେ ବଳ ଅଛି, ମୂଲ ଲାଗିବି, ମୁଣ୍ଡ ଝାଳକୁ ତୁଣ୍ଡରେ ମାରି ମୁଁ ତୁମମାନଙ୍କୁ ପୋଷିବି। ଆଉ ବର୍ଷା ହେଲେ ଠିକ ଯେମିତି ପିଲାବେଳେ ମୁଁ ତମକୁ ଅଗଣାରେ ବୁଲେଇ ଗୀତ ଗାଇକି ନଚଉଥିଲି, ଆଜି ବି ଠିକ ସେମିତି ମୁଁ ଖୁସିରେ ଗାଇବି ଆଉ ନାଚିବି।
ଝିପି ଝିପି ବରଷାରେ, ଝିପି ଝିପି ବରଷାରେ, ଝିପି ଝିପି ବରଷାରେ, ଝିପି ଝିପି ବରଷାରେ। ଆମ ସାଥେ ନାଚିବ ଆଜି ଆମ ମାଣିକରେ, ଆମ ସାଥେ ନାଚିବ ଆଜି ଆମ ମାଣିକରେ। ଝିପି ଝିପି ବରଷାରେ, ଝିପି ଝିପି ବରଷାରେ।
ଏ ପିଲାମାନେ, ଆରେ ବର୍ଷାରେ ଅଧିକ ସମୟ ଖେଳନି ରେ, ତା ନହେଲେ ଥଣ୍ଡା ହବ, ସର୍ଦ୍ଦି ହବ, ମୁଣ୍ଡ ବିନ୍ଧିବ, ଜ୍ୱର ହବ।
ହଁ ବାପା, ତମେ ଘରକୁ ଯାଅ, ସୁରୁଜ ମୁଁ ଆଉ ଟିକେ ଓଦା ହେଇକି ଯିବୁ, ତମେ ଯାଅ। ଏଇ, ଗୀତ ଗା।
ତୁ ଗାଉନୁ।
ତୁ ଗା।
ତୁ ଗା।
ତୁ ଗା।
ମିଶିକି ଗାଇବା ଚା।
ମୋ ପାଠରେ ହସ ଦେଇ ତୁହି, ମୋ ପାଠରେ ହସ ଦେଇ ତୁହି, ଝିପି ଝିପି ଯା ବରସି। ଝିପି ଝିପି ବରଷାରେ, ଝିପି ଝିପି ବରଷାରେ, ଝିପି ଝିପି ବରଷାରେ।
ମାଣିକ ଲୋ, ଏ ମାଣିକ, ମାଣିକ ଲୋ, ଏ ମାଣିକ।
ହେ ବର୍ଷା, ତୁ ପୁଣି ଥରେ ବର୍ଷି ଯା, ମୋ ପାଖକୁ ଫେରେଇ ନେଇଆ।
ଆଉ ବର୍ଷା ହବନି ରେ
ବାପା।
ଆମ ମାଣିକ ଏ ଅଗଣାକୁ ଆସି ଆଉ ନାଚିବ।
ବାପା।
ଏ।
ବନ୍ଦ କର ଚକିତ, ବନ୍ଦ କର, ବନ୍ଦ କର।
ଏ ମାଲିକ, ଆରେ ଜୁହାର ମାଲିକ, ଜୁହାର।
ଆଉ ବେଶୀ ଜୁହାର କରିବା ଦରକାର ନାହିଁ। ଆଉ ଜୁହାର କଲୁନି, ମୁଠା ମୁଠା ଟଙ୍କା ଦେଲି, ହେଲେ ତୋ ଦ୍ୱାରା ସେ କାମଟା ହେଇପାରିଲାନି। ତୁ ସେ ଓମକାରଟାକୁ ମର୍ଡର କରିପାରିଲୁନି।
ମୁଇଁ ଭାବୁଛି ମାଲିକ, ସେ ସାଲାର ତକଦୀର ତାକେ ସାଥ ଦଉଛି, ନାଇଁ ତ ଏ ବାଘରା ମୁଣ୍ଡର କାତିନୁ ବଞ୍ଚିବାଟା ସାଲା ମୁସ୍କିଲ କଥା।
ବୁଝାନା ମତେ, ଆଉ ବେଶୀ ବୁଝାନା। ଶୁଣ ବାଘରା, ସିଏ ବଞ୍ଚିଲେ ମୋ ପାଇଁ ବିପଦ, ମୋ ଝିଅ ପାଇଁ ବିପଦ। ଧର ଟଙ୍କା, ଯା, ମାଲ ପି ମାତାଲ କରିଦେ, ନିଜକୁ ମାତାଲ ସଜେଇ ଦେ, ଆଉ ହାଣି ଠିକ ଠିକ କରିଦେ ଓମକାରଟାକୁ।
ନାଇଁ ମାଲିକ, ଆରେ ହେତକି ଟଙ୍କା ମୋର ନାଇଁ ଚଲବା, ନାଇଁ।
ଆହୁରି ଦେବି, ଯେତେ ଚାହିଁବୁ ସେତେ ଦେବି। ହଁ, ଟଙ୍କା ଯା। କଣ ପୁଣି ଭାବୁଛୁ?
ଅବେ ରଖ ବେ ସାଲା ଟଙ୍କା। ସାଲା ମତେ ଟଙ୍କା ଦେଖାଇଲା। ଅବେ ଭାବୁଛି ପହଲେ ତୋତେ ହାଣି। ତୁଇ ସାଲାଟା ଜମା ଭଲ ଲୋକ ନାଇଁ ବେ।
ହେଲେ?
ସେ ଓମକାର ବାବୁଟା ବହୁତ ଭଲ ଅଛି। ଏଟା ସୋଚ କେ ସାଲା ତାକେ ମାରବାର ଲାଗି ମତେ ପଟାଉଛୁ।
ଏଇ!
ବାସ୍, ବାସ୍। ଯାଇଥିଲି ସାଲା ମାଲିକ, ତୋର କଥା ମାନି ମୁଇଁ ତାର ଘର ତକ ଯାଇଥିଲି, ଗୋଡେଇ ଗୋଡେଇ ହାଣବାକେ ଯାଇଥିଲି ବେ। ହେଲେ ତାର ମା ବାପ ଆହୁରି ମାନଙ୍କର କଥା ଶୁଣି ସାଲା ମତେ ଦୟା ଲାଗିଲା ରେ, ଦୟା ଲାଗିଲା।
ଶଳା ମୁଣ୍ଡା, ସେଥିପାଇଁ ଏଠି ଆସି ମାଲ ବି ମାତାଲ ସଜେଇ ଦେଲୁ ନୁହଁ?
আর କଣା କରିଥାନ୍ତି? ଦୟା ଲାଗିଲା, ଫେରି ଆସିଲି। আর କଣା କରିଥାନ୍ତି ତୁଇ କହ।
ଦେଖ ମୁଣ୍ଡା, ତୁ ଯଦି ଓମକାରକୁ ମର୍ଡର ନ କରୁ ତାହେଲେ ମୁଁ ତତେ ସୁଟ୍ କରିଦେବି।
ଏ ବୁଆ ଗୋ! ଇବେ ସାଲା, ତୁଇ କଣା ମତେ ବନ୍ଧୁକ ଦେଖାଉଛୁ ବେ? ଅବେ ମୁଇଁ ବାଘର ମୁଣ୍ଡା, ବାଘର ସାଥିରେ ଲଢ଼େଇ କରିବା ଶିଖିଛେ। ହେଡ଼କି ଶାନ୍ତ ହେଇଥିଲି, ଜଙ୍ଗଲକେ କୁଲି ଖାଇବାର ଲାଗି ଯାଇଥିଲି। ହେଡ ବାଘ ମୋର ପିଛା କରି ମତେ ଠାକିନା ମାରି ବସିଲା। କହିଲି ସାଲା ଦେଖ ନା, ବେଟା ଛିଟକି ପଡ଼ିନ ବରଗଛନେ ପଡ଼ି ମାରି। ସେନ୍ଦୁନୁ ସଭେ ମତେ ଡାକିଲେ ବାଘରା। ମୁଇଁ ସେଇ ବାଘରା ମୁଣ୍ଡା, ଝୁକିବ ନାହିଁ ସାଲା।
ଶଳା ମୁଣ୍ଡା!
କାହିଁକି ଆପଣ ତାକୁ ଗୁଳି କରି ମାରିଦେବାକୁ ବସିଛନ୍ତି?
ଏ ବାଘରା, ଜାଣିଛୁ କଣ? ଆରେ ଓମକାର ଆସିଛି, ଆରେ ସାମ୍ନାରେ ପଡୁଛି, ହାଣି ଦେ, ହାଣି ତାକୁ।
ଏ ଭାବେ ସାଲା, କହିଲା କଣ ନା ହାନ ତାକେ। ଆବେ ତାର ଲାଗି ଆଜି ମୋର ଜୀବନ ବଞ୍ଚିଲା, ନାଇଁ ତ ତୁଇ ସାଲା ମତେ ଗୁଲି କରି ମାରି ଦେଇଥାନ୍ତୁ। ଆବେ ତାକା ନାଇଁ ହନବି ବେ, ହନବି ସାଲା ତୋତେ, ତୋତେ ସାଲା ହନବି।
ଏ ଦେଖ, ଦେଖ, ଏ।
ମତେ ଗୁଲି କରି ମାରି ନରେ ଚାଲି ଯିବୁ ରେ ସାଲା, ଏ ବାଘରା ତୋତେ ନାଇଁ।
ନାଇଁ ବାଘରା, ତୁ ତାକୁ ମାରନି, ତାକୁ ମୁଁ ମାରିବି। ଆରେ ମତେ ଥରେ ସେ ସୁଯୋଗ ଦେଇ ଦେଖ।
ମାରିବୁ?
ହଁ।
ଚାଲ ଚାଲ। ଆରେ ଟଙ୍ଗିଆକେ ଯା ଯା, ହନ ସାଲାକେ ଗୁଟେ ଗୁଟେ ହନ। ଆରେ ଏ ତୁଇ ତାକେ ନାଇଁ ହନ। ତୁଇ ହାଣିଲେ ସାଲା ପୋଲିସ ତୋତେ ବାନ୍ଧି ନବ। ଏ ସାଲାକେ ମୁଇଁ ହନବି ସାଲାକେ।
ଶୁଣ ବାଘରା, ତୁ ହାଣ୍ଡିଆ ପିଇଛୁ।
ପିଇଛେ, ଲେକିନ ସାଲା और ପୀବାର ଲାଗି ଇଚ୍ଛା ହଉଛେ। ଆରେ ଗୋଟେ ଟଙ୍କା ବି ପାଖରେ ନାଇଁ ନା, ସବ ସାଲା ଜୁଆରେ ଚାଲିଗଲା। ହଟ, ସବ।
ତାହେଲେ ଧର, ନେ 2000, ଆଉ ଯା, ପେଟେ ହାଣ୍ଡିଆ ପିଇ ଚୁପଚାପ ଶୋଇପଡ଼ିବୁ।
ଏ ବାବୁ, ଆରେ ତୁଇଟା ଭଲ ଲୋକ ଅଛୁ ରେ।
ଇଟା ସୋଚ କେ ସାଲା ତୋତେ ମାରବାର ଲାଗି ମତେ ପଟାଉଛି। ଆଚ୍ଛା ବାବୁ, ମୁଇଁ ଗୋଟେ କଥା ପଚାରିବି, ସତ କଥା କହିବୁ ନା ମତେ? ହଁ ବାବୁ, ମୁଇଁ ତୋତେ ସେଦିନ ଯେନ୍ତା ହାନି ହାନି କିରି ମାରିଥିଲି, ତୁଇ ଫେର ବଞ୍ଚିଲୁ କେନ୍ତା?
ନାଇଁ ନାଇଁ ବାଘରା, ନାଇଁ। ଏ କଥା ତୁ ମତେ କିଛି ପଚାରନି, ମୁଁ ତତେ କିଛି ବି କହିପାରିବିନି। କେବଳ ଅପେକ୍ଷା କର, ସମୟ ଆସିଲେ ତୁ ସବୁ କିଛି ଜାଣିପାରିବୁ। ଅପେକ୍ଷା କର, ସମୟ ଆସିଲେ ସବୁ କିଛି ଜାଣିପାରିବୁ।
ଆରେ କର ବାବୁ।
ଆରେ ଅପେକ୍ଷା କର, ସମୟ ଆସିଲେ ତୁ ସବୁ କିଛି ଜାଣିପାରିବୁ, ସବୁ କିଛି ଜାଣିପାରିବୁ।
ଆରେ ଶୁଣ ରେ ବାବୁ, ଏ ଶୁଣ। ମୁଇଁ ଭାବୁଛେ ଏ ବାବୁଟା ବହୁତ ଭଲ ଲୋକ ଅଛି, କେତେ ମିଠା ମିଠା କଥା କହୁଛେ, ଆର୍ ତାର ଲାଗି ତାର ସାଥେ କଥା ହବାକେ ମତେ ବହୁତ ମନ କରୁଛେ। ଏ ବାବୁ, ଆରେ ରହ ରହ, ମୁଇଁ ତୁକେ ଗୋଟେ କଥାଟେ କହିବି। ମାର ମତେ, ମୁଇଁ ଦୋଷ କରିଛେ, ତୋର ପୁଅକେ ତୋରି କୋଲନୁ ମୁଇଁ ସାଲା ଛଡ଼େଇ ନେଇଛେ। ମୁଇଁ ମନୁଷ ନୁହଁ, ମୁଇଁ ଦୋଷୀ, ପାପୀ ସାଲା ଜାନୁଆର, ମୁଇଁ ଜାନୁଆର।
ଏ ଠକ, ଆଉ ଠିଆ ହେଲୁ କାହିଁକି? ଏ ଚାଲିଯା, ଏ ଚାଲିଯା, ଏ ଘର ଛାଡ଼ିକିରି ଚାଲିଯା, ମୋ ଆଖି ସାମ୍ନାରୁ ଚାଲିଯା ତୁ ଏଠୁ।
ଚାଲିଯିବି, ଚାଲିଯିବି ମୁଁ ଏ ଘର ଛାଡ଼ି, ମୁଁ ସବୁଦିନ ପାଇଁ ଚାଲିଯିବି। ହେଲେ ଯିବା ପୂର୍ବରୁ ତମେମାନେ ଥରେ ଜାଣିବନି, ତମେ ଥରେ ପଚାରି ବୁଝିବନି ମୁଁ କିଏ ଆଉ କାହିଁକି ତମ ପାଖରେ ମୁଁ ଅଭିନୟ କରୁଥିଲି?
କାହିଁକି?
କେବଳ ନିଜକୁ ବଞ୍ଚେଇବା ପାଇଁ। ଟାଙ୍ଗିରପାଲି ଗାଁର ଆଦିବାସୀ ପଲ୍ଲୀରେ ଆମର ଗୋଟିଏ ଛୋଟ ଘର ଥିଲା। ବାପା, ମା ଆଉ ଦୁଇ ଭାଇକୁ ନେଇ ଆମର ଗୋଟିଏ ଛୋଟ ପରିବାର ଥିଲା।
और ବାଟା ଜଙ୍ଗଲରୁ ଝୁଣା ମଉଲ ଭେଟି କରି ବଜାରରେ ନେଇ ବିକ୍ରି କରୁଥିଲା।
ଆଉ ମାଟା ଶାଲ ପତ୍ରରେ ଖଲି ଦାନା ତିଆରି କରି ହାଟକେ ନେଇ ବିକୁଥିଲା। ଆଉ ସେତିକିରେ ଆମେ ବେଶ ଖୁସିରେ ଥିଲୁ।
और ଆମର ଖୁସିକେ ଭଗବାନ ସହି ନାଇଁ ପାରିଲା ରେ, ବାଟା ମରିଗଲା। और ଗୋଟେ ଖଣ୍ଡିଆ ହାତ ସହରୀ ବାବୁଟେ ଆମର ମାର ଇଜ୍ଜତ ନେଇ ତାକେ ମାରିଦେଲା।
ଆଉ ସେଦିନ ଭୟରେ ଘର ଛାଡ଼ି ମୁଁ ଅନେକ ଦୂରକୁ ପଳେଇଗଲି। ପେଟ ପୋଷିବା ପାଇଁ ଜଣେ ଭଗବାନ ପରି ଲୋକ ପାଖରେ ମୁଁ ପହଞ୍ଚିଗଲି। ତାଙ୍କରି ପାଖରେ ରହି ପାଠ ପଢ଼ିଲି, ବଡ଼ ଡାକ୍ତର ହେଲି। ହେଲେ ଦୁର୍ଭାଗ୍ୟ ମୋର ପିଛା ଛାଡ଼ିଲା। ମୋରି କ୍ଲିନିକରେ ମୋରି ଜଣେ ପେସେଣ୍ଟକୁ କେହି ଜଣେ ବିଷାକ୍ତ ଇଞ୍ଜେକ୍ସନ ଦେଇ ତାକୁ ମାରିଦେଲା, ଆଉ ସେ ଲାଶଟାକୁ ବି ସେ ଗାୟବ କରିଦେଲା। ସେଇ କେସ୍ରେ ପୋଲିସ ମତେ ଖୋଜୁଥାଏ ଆଉ ମୁଁ ଏଠି ସେଠି ଲୁଚି ଲୁଚି ବୁଲୁଥାଏ।
ହେଲେ ତୁ ମୋ ପୁଅର ଅବିକଳ ଚେହେରା ପାଇଲୁ କେମିତି?
ପ୍ଲାଷ୍ଟିକ ସର୍ଜରୀ କରି। ପୋଲିସ ମୋ ପଛରେ ପଡ଼ିଥାଏ। ସେଦିନ ଅନ୍ଧାରିଆ ରାସ୍ତାରେ ମୁଁ ସେ ଜଙ୍ଗଲ ରାସ୍ତା ଦେଇ ଦୌଡ଼ି ଦୌଡ଼ି ଯାଉଥାଏ। ଠିକ ସେତିକି ବେଳେ ତମ ପୁଅ ମରିକି ପଡ଼ିଥାଏ। ସେଇ ସମୟରେ ମୋବାଇଲ ବାହାର କରି ତାର ଗୋଟେ ଫଟୋ ଉଠାଇ ତା ମୁହଁକୁ ମୋ ମୁହଁ ସହିତ ମ୍ୟାଚ୍ କରି ମୁଁ ମୋ ମୁହଁଟାକୁ ପ୍ଲାଷ୍ଟିକ ସର୍ଜରୀ କରି ମୁଁ ତାର ଅବିକଳ ହେଇଗଲି। ସତ କହୁଛି, ମୁଁ ଆପଣଙ୍କ ପୁଅ ଓଙ୍କାର ନୁହଁ, ମୁଁ ଗୋଟିଏ ଠକ ଡାକ୍ତର। I am a selfish as well as a ବିନାଗାର person.
ହଁ ତୁଇ ଗୋଟେ ଠକ ଅଛୁ। ଆରେ ଜାଲୁଆଟା ତୁଇ, ଜାଲୁଆ ବଦମାସଟା। ରେ କେତେ ଖୋଜିଛି ରେ ମୁଇଁ ତୋକେ, କେନାରେ ଚାଲି ଯାଇଥିଲୁ ରେ?
ତୁ କିଏ?
ଆରେ ଏନ୍ତା ବଲ ବଲ କରି କଣ ଚାହିଁଛୁ? ମତେ ଚିହ୍ନି ନାଇଁ ପାରୁ? ଆରେ ମୁଁ ଧୁନ୍ଦୁରା।
ଧୁନ୍ଦୁରା?
और ତୁଇ ମୋର ସାନ ଭାଇ ସୌରା।
ଏ ଧୁନ୍ଦୁରା ଭାଇ।
ଏ ସୌରା, ମୋର ସାନ ଭାଇ, ମୁଇଁ ତୋର ବଡ଼ ଭାଇ ଧୁନ୍ଦୁରା। ସୌରା, ସୌରା, ଚାଲ ଚାଲ, ଆମେ ଆମର ବସାକେ ଯିବା, ଚାଲ ଚାଲ।
ବାଘେରା, କୁଆଡ଼େ ତାକୁ ନେଇ ଯାଉଛୁ ରେ? ମୋ ପୁଅଟାକୁ ତ ମାରିଦେଲୁ, ଆଜି ତାକୁ ମୋ ପାଖରୁ ଛଡ଼େଇ ନଉଛୁ। ହେଲେ ମୁଁ ତାକୁ ଛାଡ଼ି ବଞ୍ଚି ପାରିବିନି ରେ, ବଞ୍ଚି ପାରିବିନି ମୋ ପୁଅକୁ ଛାଡ଼ି।
ଯିବୁ, ଯା ଯା। ହେଲେ ତୁ ଚାଲିଗଲେ ଇଏ ମୋ କାଞ୍ଚନଟାକୁ ବୋଉ ବୋଲି କିଏ ଡାକିବ? ଇଏ ମତେ ବାପା ବୋଲି କିଏ ଡାକିବ?
ଆରେ ମୋ କୋଳକୁ ଥରେ ତୁ ଫେରିଆ।
ଏ ଫେରିଆ ରେ ଧନ, ମୁଁ ତ ବାପା ଡାକୁଛି।
ଏ ସୌରା, ଆରେ ମୋର ଭାଇ, ମୁଇଁ ତୋର ବଡ଼ ଭାଇ ଡାକୁଛେ, ତୋତେ ଛାଡ଼ି ନାଇଁ ଯା ରେ ମୋର ଭାଇ। ଏତେ ଦିନ ପରେ ମୁଇଁ ତୋକେ ଖୋଜି ଖୋଜି ପାଇଛେ, ତୋର ବିନା ମୁଇଁ ବଞ୍ଚି ନାଇଁ ପାରିବି ରେ ମୋର।
କଣ ହେଲା ତୋର? ଓଙ୍କାର! ଆରେ ମେରେ ଦିଲ କା ରାଜା, ତମେ କୋଉଠି ଅଛ ଯେ? ଶୀଘ୍ର ଆସ, ତା ନହେଲେ ବିଷ ପିଇ ମରିଯିବି କହୁଛି।
ଏଇଠି ଅନାନି, ଟେକିକି ପିଟିବି ତ ଥାନ ଥାନ ଯାଇ ବାଜିବ। ଆରେ ବିଷ ଖାଇ ପିଇ ପାରିବୁ?
ଆଉ ମରିବିନି, କଣ କରିବି ଯେ?
ହଁ।
ଏଇଠି ମୋ ପେଟ ଆସ୍ତେ ଆସ୍ତେ ଫୁଲିବାକୁ ବସିଲାଣି, ମତେ ଖାଲି ହାଇ ହାଇ ଲାଗୁଛି, ମତେ ଖାଲି ନିଦ ଉପରେ ନିଦ ଆସୁଛି।
ହଁ। ଏ ସେଟା ଫାଷ୍ଟ ପ୍ରଡକ୍ସନ, ଆସ୍ତେ ଆସ୍ତେ ସେମିତି ହବ, ଜମା ଟେନସନ ନେ ନା।
ଏଇଠି ଅନେଇଲ।
ଅନେଇଲି।
ଶୁଣ ବା।
ହଁ, କହୁ ବା।
ମୋର ଖାଲି ମୁଣ୍ଡ ବୁଲଉଛି, ଖାଲି ବାନ୍ତି ଉଠଉଛି।
ବୁଲେଇବ। ହଁ, ବାନ୍ତି ବୁଲେଇ ହବ, ମୁଣ୍ଡ ବୁଲେଇ ଲାଗିବ ସେମିତି ବା।
ଏଇଠି ଶୁଣ ବା।
ହଁ, କହୁନ।
ମୋର ନା ଖାଲି ଖଟା ଖାଇବାକୁ ଇଚ୍ଛା ହଉଛି।
ଲାଗିବ ଯେ।
ଏଇ ଖଟା ଖାଇବାକୁ ଇଚ୍ଛା ଲାଗୁଛି?
ହଁ।
ଆରେ ଖାଉନ, ଖ।
ଏଇଠି ଅନେଇଲ, ତମେ କାଲି ବ୍ରହ୍ମପୁରରୁ କିଲୋ 2 କିଲୋ ଖଣ୍ଡେ ଆଚାର ଆଣିବ।
କଣ ହେଲା?
କିଲୋ 2 କିଲୋ ଖଣ୍ଡେ ଆଚାର ବ୍ରହ୍ମପୁର ଆଣିବ।
କୋଉଠୁ?
ବ୍ରହ୍ମପୁର।
ଏ ବ୍ରହ୍ମପୁର ଆଚାର ଖାଥାନ୍ତେ, ତମେ କାହିଁକି ସେ ଟାଟୁ କରୁଥିଲ ତୁଛଡ଼ାରେ ପଇସା ଖର୍ଚ୍ଚ କରି? ମୁଁ ଆଉ ଥରେ ଯାଇ ତମ ପାଇଁ ଖଟା ଆଣିବି ନା କଣ? ହଉ ହଉ, ଆଣିବା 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 ଆଣିବା। କିଲେ କଣ ଖଟା, କରମଙ୍ଗା ଇତ୍ୟାଦି ଇତ୍ୟାଦି ଯାବତୀୟ ଜିନିଷ ମୁଁ ନେଇ ଆସିବି ସବୁ, ହେଲା?
ଆଣିଲ, କେତେବେଳେ ଆସିବ ଯେ?
ଦେଖିବା, ଭାବୁଛି।
କଣ ଭାବୁଛି ହଉଛ ଯେ? ତମେ ଏବେ ଆସ, ଏବେ ଆସ।
ଏବେ?
ହଁ, ମୋର
ଏ ନା, ସେ ଶଳା ନୁଙ୍ଗୁରାଟା ଥିବ, ମୁଁ ଯିବିନି।
ହଁ, ପ୍ଲିଜ, ତମେ ମୋର ନା ଆସ ନା।
ନାଇଁ ନାଇଁ, ସେ ଘରେ ଥିବ, ମୁଁ କେମିତି
ନାଇଁ, ସେ ଘରେ ନାହିଁ, ତମେ ଆସୁନ।
ଘରେ ନାହିଁ?
ନାଇଁ।
ତାମାନେ ତମେ ଘରେ ଏକୁଟିଆ?
ହଁ।
ଘରେ ତମେ ଏକୁଟିଆ ଅଛ?
ଆରେ ହଁ, ରଖୁଛି, ଆସିବ ହେଲା।
ଆସୁଛି ଆସୁଛି ଆସୁଛି, ସାଙ୍ଗେ ସାଙ୍ଗେ।
ରଖ ରଖ। ଆରେ ମାଇ ଦିଲ କା ରାଜା, ତମକୁ।
6 ଥର ଚୁଚୁମି ପକଉନ।
ମୋ ଅବସ୍ଥା କଣ ହେଲାଣି, ଆଉ ପୁରା ଦୁର୍ବଳ ହେଇଗଲି, ଆଉ ସେ ଅବସ୍ଥା।
ସେଇଠି ଅଣେଇଲ।
ହଁ। ହଁ।
ତମେ କଣ କ୍ଷୀର ପିଇବନି, ହର୍ଲିକ୍ସ ପିଇବନି, ଭିଟାମିନ ବଟିକା ଖାଇବନି?
ହଁ। ଭିଟାମିନ ବଟିକା ଖାଇବି?
ହଁ।
ମୁଁ ତ ପୁରା ଦୁର୍ବଳ ହେଇଯାଉଛି ରେ।
କିଛି ଦୁର୍ବଳ ହବନି।
ହଁ।
ତମେ ହର୍ଲିକ୍ସ କ୍ଷୀର ଭିଟାମିନ ବଟିକା ଖାଇଲେ ପୁରା ସବଳ ହେଇଯିବ। ଆସ।
ବଢିଆ ବଢିଆ ବଢିଆ, ଚୁଚୁମି ଯା, ଚୁଚୁମି ଯା, ଫୁଙ୍କିକି ଫୁଲେଇକି ଚିପିକି ଖାଇଯା, ଯା ଖାଇଯା, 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 ଖା ଖା ଖା। ଖାଇଯା ରେ, ଖାଇଯା, ଫୁଙ୍କିକି ଫୁଲେଇକି ଚିପିକି ଖାଇଯା, ଖାଇଯା, ମିଠା ମିଠା ଭାରି ମିଠା, ଖାଇଯା, ଖାଇଯା।
ହାଇରେ ମୋର ଦିଲ କା ରାଜା, ମୋ ପେଟ।
Sorry sir.
ସରି?
ସରି।
ହଁ, ତେଲ ମାଇଲା ଭଳିଆ ଲାଗୁଛି। ସରି।
ସୋ ସରି।
ଶଳା ଲୁଙ୍ଗୁଡା।
ଏଇ ଅନାନି, ଟେକିକି ପିଟିବି ତ ଥାନ ଥାନ ବାଜିବ। ମତେ କହୁଥିଲୁ ଘରେ ନାହିଁ, ଆସ।
ସିଏ ନଥିଲେ?
ନଥିଲି, ନଥିଲି ରେ, ନଥିଲି। ହେଲେ ଅଧ ଘଣ୍ଟା ପୂର୍ବରୁ ଶଳା ଲେଟିନି ଭିତରେ ପଶି ଯାଇଛି। ଏକଥା ସିନ୍ଦୁର ଜାଣିନି।
ଆରେ ମାଇ ଦିଲ କା ରାଜା, ମୋ ପେଟ କି ବିନ୍ଧା। ଓହୋ।
ତୋ ପେଟ? ଆଉ ତୋ ପେଟ କମିବନି ଲୋ ସିନ୍ଦୁର। ଏ ଡକ୍ଟର କହିବା ଅନୁଯାୟୀ ତୁ ବର୍ତ୍ତମାନ ମା ହେବାକୁ ଯାଉଛୁ।
Goodness, goodness, goodness! ଆପଣ ବାପା ହେଇଗଲେ, ସେ ମା ହେଇଗଲା। ମିଠା ଆଣ, ମିଠା ଆଣ, ମିଠା ଆଣ।
ନାଇଁ ରେ, ନାଇଁ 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 ନାଇଁ, ମୋ ବାପା ହେବାର ମୋ ଭାଗ୍ୟରେ ନାହିଁ ବେ ଶଳା।
ଆଉ?
ଇଏ ଚନ୍ଦ୍ରସେନ ପରି ପୂର୍ବରୁ ମୁଁ ନପୁଂସକଟାଏ। ସେ ମୋ ସିନ୍ଦୁରର ଏ ଅବସ୍ଥା କିଏ କଲା ମୁଁ କିଛି ବୁଝିପାରୁନି।
ତାମାନେ ତମେ କହିବାକୁ ଚାହୁଁଛ ମୁଁ ଆଉ କାହା ସହିତ ବାପା ସମ୍ପର୍କ ରଖି ମା ହେବାକୁ ଯାଉଛି?
ଆଉ କଣ?
ଆଉ କଣ?
ମୁଁ କେମିତି କହିବି କାହାର ସେ ପିଲା? ଶଳା, ମୁଁ ଜାଣିନି ସେ ପିଲା।
ଆଚ୍ଛା, କାହାର ପିଲା ସେ ପିଲା?
ସେ ପିଲା କିଏ ଜାଣିଛି କାହାର? କିଏ ସେ କଳା କାହ୍ନୁ ସିଏ ମୁଁ ଜାଣିନି।
ହେ ଶଳା, ବାତ୍ୟା ପବନ କୁଆଡେ ପଳେଇଲା କି? ଆଁ? ଆଉ ସେ ପିଲା କିଏ?
ଶଳା, ବେଶୀ ଗପୁଛୁ ତୁ।
ହଁ, ସେ ପିଲା
ବାଡ଼ାବାଡ଼ି ହୁଅନି।
ତୁ ଶଳା କଳା କାହ୍ନୁ ଶଳା। ତୁ ଶଳା ଲୁଗୁଡା କଳା।
ଏଇ, ଏଇ, ଏଇ।
ତୁ
ଏ, ମୁଁ ସେମିତିଆ ନୁହଁ।
ଆଗେ ତୋ ପାଇଟି ଛିଡ଼େଇବି, ତାପରେ ତୋ କଥା। ନା ରେ, ଛାଡ଼େ।
ସାର୍, ସାର୍, ପାଣି ପିଅ, ପାଣି ପିଅ, ପାଣି ପିଅ।
ହେଲା ଶଳା।
ବାପା, ଠିକ ସମୟରେ ଆସି ମୋ ଜୀବନ ବଞ୍ଚେଇଲୁ ରେ।
ଆଚ୍ଛା, ତମକୁ ଦେଖାଯାଉଛି ନା? ଦେଖାଯାଉଛି ତ?
ବାପା, ଠିକ ସମୟରେ ତୁ ଆସି ମୋ ଜୀବନ
ଶଳା, ବୃଦ୍ଧ ବୟସେ ବାଲ୍ୟ ଲୀଳା କରୁଛି।
ପ୍ରକୃତରେ ତ ମୁଁ ଉପଯୁକ୍ତ ପୁତ୍ରରେ ମୋର।
ଇଏ ଫାଦର, ତମର ହଠାତ୍ ଏମିତି ଅବସ୍ଥା କେମିତି ହେଲା?
ତୋ ବାପା ଶଳା ମାଗୁର ମାଛ ଝୋଳ ହାପୁଡୁଥିଲା, ଶଳା ତଣ୍ଟିରେ କଣ୍ଟା ଲାଗିଗଲା।
ଦିଲ କା ରାଜା, ମୋ ପେଟ କି ବିନ୍ଧା।
ଏ, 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 ତୋ କଣ କହିଲା? ମୋ ଦିଲିକା ରାଜା, ମୋ ପେଟ। ଆବେ, ମୋ ସାଙ୍ଗରେ ଚାଲ, ମୋ ସାଙ୍ଗରେ ଚାଲ ମେଡିକାଲ। ଆଗେ ତୋ ପେଟ ସଫା କରିବି, ତାପରେ ଯୋଉ କଥା।
ଖବରଦାର! ଏ, ଯା। ଏ, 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 ଆରେ।
ଏ, ଏ, ବା। ଏ, ମୁଁ କାହିଁ ତୋ ସାଙ୍ଗେ ଯିବି? ତୁ ହଉଛୁ ଗୋଟେ ନପୁଂସକ ଚନ୍ଦ୍ରସେନା, ତୁ କାହିଁକି ମତେ ନେଇକି ଯିବୁ? ଆ? ମୁଁ ଏ ପିଲାକୁ ଜମା ନଷ୍ଟ କରିବାକୁ ଦେବିନି। ଏଇଟା ହଉଛି ମୋର ଫାଷ୍ଟ ପିଲା, ମୁଁ ଆକୁ ଜମା ବି ନଷ୍ଟ କରିବାକୁ ଦେବିନି। ହଁ।
ଠିକ କହିଛ ଭଉଣୀ, ନାରୀ ହତ୍ୟା ମହାପାପ।
ନାରୀ ହତ୍ୟା ହେବେ ଇଏ କଣ ଭଉଣୀ ମେଲି ଡାକିଲାନି? ଆରେ, ଏ ଭାଷା ଉଲ୍ଟା ହେଇଯାଉଛି ରେ ବାପା ପ୍ରେମ କୁମାର।
ଆଉ କଣ ଡାକିବି ଫାଦର?
କାଇଁ, ମମି ଡାକୁନୁ।
ମମି।
ଆଉ ମତେ ମଉସା, ମତେ ମଉସା ଡାକେ।
ଇଏ ଫାଦର, ଆଉ ଟେକିକି ପିଟିବନି?
ନାଇଁ ବାପା, ଆଉ ଟେକିକି ପିଟିବିନି, ତତେ ଉଠେଇକି ନାଥର ପିଟିବି। ହଁ।
ଟେକିକି ପିଟିଲେ ପୁରା ଫାଟିଯିବ।
ହଁ।
ମୁଁ ଆଙ୍କୁ ମମି ଡାକିବି, ମୋର ମମି ନାହାନ୍ତି, ମୁଁ ଆଙ୍କୁ ମମି ଡାକିବି।
ଆରେ ପୁଅ, ମୁଁ ତ କେତେ ଦିନ ଆଶା କରୁଥିଲି ତୋ ଭଳିଆ ମୋର ଗୋଟେ ପୁଅଟା ନିଶ୍ଚୟ ଦରକାର।
ମମି।
ଆଜିଠୁ ତୁ ମୋ ପୁଅ ଆ।
ଧୀରେ ଘେନ କାନ ନରେ କୃଷ୍ଣ ବିଳମ୍ବିତ ବାତ୍ସଲ୍ୟ ମମତା ଘେନି ପାଳୁଛନ୍ତି ମାତା ମୋ କଳା ମାଣିକରେ, ମୋ କଳା ମାଣିକରେ।
ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ। ଆନନ୍ଦ ମୋର କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ।
ନାଇଁ ଡାଡି, ମୁଁ ପାରିବିନି।
ତତେ ପାରିବାକୁ ହବ ରୂପାଲି, ତତେ ପାରିବାକୁ ହବ। ନହେଲେ ମୋ ଆଶା ଅପୂରଣ ରହିଯିବ ଆଉ ମୋ ଲକ୍ଷ୍ୟ ମତେ ଧୋକା ଦବ।
ହେଲେ କେମିତି ଡାଡି? ମୁଁ ଏ ଘରର ବୋହୂ।
ସେଇଥିପାଇଁ ତ କହୁଛି, କାମରେ ଲାଗିବ। ପ୍ରଥମେ ତୋ ଶାଶୁ ଠାରୁ ଜୋର ଜବରଦସ୍ତ ଚାବି ପେନ୍ଥାଟା ଛଡ଼େଇଆ, ଟ୍ରେଜେରୀଟା ଖୋଲି ସୁନା ରୂପା ଧନ ସମ୍ପତ୍ତି ମୋ ହାତ ମୁଠା ଦେଇଦେ। ଦେଖିବୁ ତୁ କିପରି ଶାନ୍ତିରେ ରହିବୁ, ଖୁସିରେ ରହିବୁ, ଆଉ ଏଠି ରାଣୀ ହେଇ ରହିବୁ, ରାଜ କରିବୁ। ସେଇ ପ୍ରତିଶ୍ରୁତି ମୁଁ ଦଉଛି, ମୁଁ କରିବି।
ଡାଡି, କୁନାଲକୁ, ଓଙ୍କାରକୁ ମର୍ଡର କରି କୁନାଲ ସହ ସ୍ତ୍ରୀ ସଜେଇ ଏଠିକି ପଠେଇଥିଲ କଣ ଏଇଥିପାଇଁ?
ହଁ, ସେଇଥିପାଇଁ ତ କହୁଛି, ତୁ କାମରେ ଲାଗି ପଡ, ବାକି କଥା ମୁଁ ଦେଖିବି।
ଦୟା କରନ୍ତୁ।
ତମେ
ଏ ମୋ ନାନୀଟା ଭାରି କଞ୍ଜୁସୁଟା, ତା ପଛରେ ପାଗଳ କୁକୁର ଭଳିଆ ବୁଲି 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 କଣ ହବ? ମାନେ ଲାଇଫଟା ପୁରା ଚାଲିଲା, ହେଲେ କଣ ଲାଭ ପାଇଲି କହିଲେ?
ତାମାନେ ଏ ରାଜବଂଶର ସମ୍ପତ୍ତି ଉପରେ ଆଖି ରଖିଥିବା ତମେ ବି ଗୋଟେ
ଛଞ୍ଚାଣ ତଳ ତଳ ହୋଇ ଚାହିଁ ବସିଛି, ମୌକା ପାଇଲେ ଏମିତି ଝାମ୍ପି ଉଡ଼ି ଚାଲିଯିବି।
ଦୁଇଟା ହାତ ଏକ ହେଲେ ନା ଅସମ୍ଭବ କାମ ବି ସମ୍ଭବ ହବ।
ହଁ, ହେଇଯିବ।
ଆଉ ବାକି ରହିଲା ମୋ ଝିଅ ରୂପାଲିର ସାହାଯ୍ୟ।
ମୁଁ କିନ୍ତୁ ଆପଣମାନଙ୍କୁ କିଛି ସାହାଯ୍ୟ କରିପାରିବିନି।
ରୂପାଲି,
କଳା ଅସୁର ବୋଲି ଭାବିବିନି, ଟେକିକି ପିଟିବି ତ ଥାନ ଥାନ ଯାଇ ବାଜିବ। ହେଇ ଏଇଟା କଣ? ଆଚ୍ଛା ମା, ତମେ ସତ କଥା କହିଲ, ପ୍ରକୃତରେ ତମ ଶାଶୁ ଭଲ ଦେଖୁଛନ୍ତି, ତମ ସ୍ୱାମୀ ଖୁସି ରଖିଛନ୍ତି? ହଁ
ନା, ମୁଁ ଏଠି ଖୁସିରେ ନାହିଁ।
ସେଇଥିପାଇଁ ତ କହୁଛି, ତୁ କିପରି ଖୁସିରେ ରହିବୁ, ଶାନ୍ତିରେ ରହିବୁ, ଆଉ ଏଠି ରାଣୀ ହେଇ ରାଜ କରିବୁ, ସେ ପ୍ରତିଶୋଧ ମୁଁ ଦଉଛି, ସେ କାମଟା ମୁଁ କରିନେବି।
ମା, ଆଗକୁ ମାଡ଼ି ଚାଲ, ଆମେ ଦୁହେଁ ପଛରେ ଅଛୁ। ସବୁ ଯାକ ସମ୍ପତ୍ତି ହାତ ମୁଠାକୁ ନେଇ ଆସିଲା ପରେ ତାପରେ ଆମେ ତିନି ଜଣ ବାଣ୍ଟି ଦେଇ 600 କାର।
ଛୁ, କୁଆଡେ ପଳେଇ ଯିବ ମାମୁଁ? କୁଆଡେ ପଳେଇ ଯିବ?
ଏ ମୁଁ ନାଇଁ ନାଇଁ, କଥା କଣ ବାପା, ଅନେକ ଦିନ ହେଲା ତମ ଘରେ ମୁଁ ରହିଲିନି, ବିରକ୍ତ ଲାଗିଲାଣି। ତେଣୁ ମୁଁ ଭାବୁଛି ଉତ୍ତରପ୍ରଦେଶ, ଦକ୍ଷିଣ ଭାରତ ଟିକେ ତୀର୍ଥ କରିବାକୁ ଯିବି।
କିଛି ଟଙ୍କା ନବ କି?
ହଁ।
ଟଙ୍କା?
ଏ ର ପିଲାଠୁ, ମୁଁ ତତେ ଟଙ୍କା ଦେଇ ଯାଇଛି, ତୁ କଣ ମତେ ଦେବୁ ଟଙ୍କା?
ଆଉ ଆପଣ?
ନାଇଁ ନାଇଁ କୁନାଲ, ଆରେ ମୋର କୋଉଠି କାଇଁ ଯିବାର କିଛି ନାହିଁ।
ତାହେଲେ ରାଜବଂଶର ସମ୍ପତ୍ତିକୁ ଭାଗ ବାଣ୍ଟି ନବା ପାଇଁ ଚିନ୍ତା କରୁଥିଲ କେନ?
କୁନାଲ,
ଏଇ ଅନାନି, ଟେକିକି ପିଟିବି ତ ଥାନ ଥାନ ଯେ ବାଜିବ।
ଆଉ ଟେକନି, ବହୁତ ଟେକିଲଣି।
ହଁ, କଣ କୋଉଠି?
ମାମୁଁ, ତମେ ଏତେ କୃତଘ୍ନ, ଏଇ ଘରେ ପଡି ରହି, ଏଇ ଘରେ ଖାଇ ପିଇ ଏଇ ଘରର ଅମଙ୍ଗଳ ଚିନ୍ତା କରୁଛ।
ହଁ ହଁ, ଏ ଭୁଲ।
ଦେଖ ଦେଖ କୁନାଲ, ତମେ କିଛି ଭୁଲ ଲେଖିଛ, ଭୁଲ ଶୁଣିଛ।
ଥାଉ, ମତେ ଖାଲି ଗୋଟାଏ କଥା କୁହ, ରାଜବଂଶର ସମ୍ପତ୍ତିକୁ ଆତ୍ମସାତ କରିବା ଉଦ୍ଦେଶ୍ୟରେ କାହିଁକି ତମେ ମୋ ଜୀବନଟାକୁ ନଷ୍ଟ କଲ? କାହିଁକି ଗୋଟେ ମାଟି କଣ୍ଢେଇକି ସୁନା କଣ୍ଢେଇ କହି ତମେ ମୋ ହାତରେ ଧରେଇ ଦେଲ?
କୁନାଲ, କଣ କହିଲ? ମୁଁ ଗୋଟେ ମାଟି କଣ୍ଢେଇ?
ହଁ, ତମେ ଗୋଟେ ମାଟି କଣ୍ଢେଇ, ଯାହାକୁ ଖେଳନା ଭାବି ଖେଳିବା ଛଡା ଶୋକେସରେ ରଖି ହୁଏ, କିନ୍ତୁ ସଂସାର କରାଯାଇପାରେ ନା।
ଆରେ ବାପା ରେ,
ଶୁଣୁଛ ଡାଡି, ଶୁଣୁଛ? ଇଏ ହଉଛି ତମ ରାଜକୁମାର ଜ୍ୱାଇଁ ଆଉ ମୋ ରାଜକୁମାର ବର। ଏଭଳିଆ ମଣିଷକୁ ନେଇ ମୁଁ କେମିତି ସଂସାର କରିବି?
ଚିନ୍ତା କରୁଛୁ? ଗାଡ଼ି ପରା ଅଛି, ଆଉ ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ ରେ ମା।
କଣ ଠିକ କରିବ? ଏ ଘରେ ପଡି ରହି ଭଲ ପାଲା କରୁଛ। ଆଉ ମତେ ଖାଲି ଗୋଟାଏ କଥା କୁହ, ରାଜବଂଶର ସମ୍ପତ୍ତିକୁ ଭାଗବାଣ୍ଟି ନବା ପାଇଁ ଚିନ୍ତା କାହିଁକି କରୁଥିଲ?
ଦେଖ କୁନାଲ, କଥା କହିବାର ସୀମା ଟପି ଯାଉଛୁ ତମେ।
କିଛି ଦେଖାଇବା ଦରକାର ନାହିଁ, କିଛି କହିବା ଦରକାର ନାହିଁ।
କୁନାଲ,
କୁନାଲ, ଆରେ କଣ ହେଇଛି?
ଆଇଲା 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 ଆଇଲା, ଖାଇବ ନା ମୁଁ ରହିବି।
କଣ ହେଇଛି?
କିଛି ହେଇନି ମା, ଆଗକୁ ହବାକୁ ଯାଉଛି।
ମାନେ?
ଆମ ରାଜବଂଶର ସମ୍ପତ୍ତିକୁ ଏ ଛଞ୍ଚାଣ ମାନେ କେମିତି ଝାମ୍ପି ନେବେ ସେଇ କଥାଟା ଚିନ୍ତା କରୁଛନ୍ତି।
ଆରେ କିଏ, କୋଉମାନେ ସେ ଛଞ୍ଚାଣ?
ମା, କୁନାଲ ସିଧାସଳଖ ମୋ ଡାଡିଙ୍କୁ ଇଙ୍ଗିତ କରି କଥାବାର୍ତ୍ତା କରୁଛନ୍ତି। ମୋ ଡାଡି କଣ ଏ ଘରକୁ ଆସିବା ଭୁଲ?
ନାଇଁ ନାଇଁ, ଭୁଲ କାହିଁକି ହବ? ବନ୍ଧୁ ବାନ୍ଧିଛନ୍ତି ସେ ଯେତେବେଳେ, ଏ ଘରର ସିଏ ହଉଛନ୍ତି ଅତିଥି।
ସେଭଳି ଅତିଥିକୁ ସତ୍କାର କରିବା ପରିବର୍ତ୍ତେ ଗେଟ୍ ଆଉଟ୍ କରିଦେବା ଦରକାର, କାହିଁକି ନା ଏମାନେ ବନ୍ଧୁ ନୁହନ୍ତି, ଗୋଟାଏ ଗୋଟାଏ ଶତ୍ରୁ।
କୁନାଲ, କୁନାଲ,
ଶୁଣୁଛନ୍ତି, ଶୁଣୁଛନ୍ତି ତ ସମୁଦୁଣୀ? ଆପଣଙ୍କ ପୁଅ କଣ କହିଗଲେ ଶୁଣୁଛନ୍ତି ତ? ଖାଲି ଝିଅ ଦେଇ ବନ୍ଧୁ ବାନ୍ଧିଛି ବୋଲି ଚୁପଚାପ ଏଠାରେ ସବୁ ସହିଗଲି। ତାହା ନ ହେଇଥିଲେ ଏ ମା ରୂପାଲି, ମତେ କିଛି ଠିକ ଲାଗୁନି ରେ ବା। ମୁଁ ଏଥର ଆସୁଛି।
ନାଇଁ ସମୁଦି।
ସମୁଦୁଣୀ, କଥାଟା ମତେ ଭାରି ବାଧିଲା। ଆସୁଛି କୁନାଲ।
କୁନାଲ, ମୁଁ ମୁକ୍ତାଗଡ଼ ରାଜବାଟୀର ରାଜମାତା ମହାରାଣୀ ତ୍ରିପୁରା ଦେବୀ। ମୁଁ ବଞ୍ଚି ଥାଉ ଥାଉ ଏଠି ଆଉ କିଏ ଅଧିକାର ସାବ୍ୟସ୍ତ କରିବ, ଏ କଥା ମୁଁ ଆଦୌ ସହିପାରିବିନି।
ସତର୍କ ହେଇଯାଅ ମା, ଚାରିଆଡକୁ ଦେଖି ଚାହିଁ ବାଟ ଚାଲ, ତା ନହେଲେ ଆଗକୁ ବିପଦ, ଘୋର ବିପଦ।
କୁନାଲ, ମୁଁ ମୁକ୍ତାଗଡ଼ ରାଜବାଟୀର ରାଜମାତା ମହାରାଣୀ ତ୍ରିପୁରା ଦେବୀ। ମୋ ପାଇଁ କିଏ ବିପଦର ଜଉଘର ତିଆରି କରିବା ପୂର୍ବରୁ ସେ ଜଉଘରେ ସେ ଜଳି ପୋଡ଼ି ଭସ୍ମ ହେଇସାରିଥିବ। ଆରେ ମା ରୂପାଲି, ତୁ କଣ ଏଠି ଖୁସିରେ ନାହୁଁ? ମୋ ପୁଅ କୁନାଲ କଣ ତତେ ଭଲ ପାଉନି?
ନା, ମୁଁ ଏଠି ଖୁସିରେ ନାହିଁ କି କୁନାଲ ମତେ ଭଲ ପାଆନ୍ତିନି।
ଧୀରେ ଧୀରେ ସବୁ ଠିକ ହେଇଯିବ ରେ ମା। ଦେଖିବୁ ଦିନ ଆସିବ, ତୋ ହୁକୁମରେ ରାଜବାଟୀର ପାଣି ପବନ ସବୁ ବାଟ ଚାଲିବେ।
ସେତେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ମୋର ଧୈର୍ଯ୍ୟ ନାହିଁ। ମୁଁ ଚାହୁଁଛି ଆଜିଠାରୁ ସମସ୍ତେ ମୋ ହୁକୁମରେ ବାଟ ଚାଲନ୍ତୁ।
ମାନେ?
ପ୍ରଥମେ ଆପଣ ମୋ ହୁକୁମରେ ବାଟ ଚାଲନ୍ତୁ, ପରେ ଅନ୍ୟମାନେ ଆପେ ଆପେ ଶିଖିଯିବେ।
କଣ କହିଲୁ? କଣ କହିଲୁ ତୁ? ତୋ ହୁକୁମରେ ମୁଁ ବାଟ ଚାଲିବି?
କାହିଁକି ନୁହଁ? ଆଜି ପର୍ଯ୍ୟନ୍ତ ଏ ରାଜବାଟୀର ବୋଝ ବୋହି ବୋହି ଆପଣ ଥକି ପଇଲେଣି। ତେଣୁ ମୁଁ ଚାହୁଁଛି ସେ ଦାୟିତ୍ୱଟା ଆପଣ ମତେ ଦେଇ ଦିଅନ୍ତୁ।
ତୁ କଣ କହୁଛୁ ମୁଁ ତୋ କଥା କିଛି ବୁଝିପାରୁନି।
ଏଥିରେ ଅବୁଝା ହବାର କଣ ଅଛି? ଦେଖୁଛନ୍ତି ସେ ଚାବି ପେନ୍ଥାଟାକୁ? ଏ ବୁଢୀ ବୟସରେ ସେ ଚାବି ପେନ୍ଥାର ଓଜନ ଆପଣ ସହିପାରିବେନି। ତେଣୁ ମୁଁ ଚାହୁଁଛି ଏ ଚାବିଟା ଆଜିଠାରୁ ମୋ ପାଖରେ ରହିବ।
ରୂପାଲି, ରୂପାଲି, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ସେ ଚାବିରେ କେବଳ ମୋ ଅଧିକାର ରହିବ, ସେଥିରେ କେବଳ ମୋ ଦଖଲ ରହିବ।
ମାନୁଛି ଏ ଚାବିରେ ଆପଣଙ୍କ ଦଖଲ ଥିଲା, କିନ୍ତୁ ଆଜିଠାରୁ ଏ ଚାବିର କେବଳ ମୋ ଦଖଲ।
ରୂପାଲି, ସେ ଚାବି ଦେ କହୁଛି। ରୂପାଲି, ଚାବି ଦେ କହୁଛି।
ମୋ ହାତ ଛାଡ଼ କହୁଛି, ମୋ ହାତ ଛାଡ଼ କହୁଛି, ଏ ହାତ ଛାଡ଼ କହୁଛି।
ରୂପାଲି, ଚାବି ଦେ କହୁଛି। ରୂପାଲି, ଚାବି ଦେ କହୁଛି।
କୁହନ୍ତୁ ଛୁଆ ମା ସାଆନ୍ତାଣୀ, ଆପଣ ଏ କଣ କଲେ? ଆପଣ ମା ସାଆନ୍ତାଣୀ ଉପରକୁ ହାତ ଉଠେଇଦେଲେ।
ଆବେ ଚୁପ୍! ମୁଁ ହଉଛି ଏ ଘରର ଗୋଟେ ସାମାନ୍ୟ ଚାକରାଣୀ। ମୋ ମୁହଁ ଉପରେ ଚଢି କଥାବାର୍ତ୍ତା କଲେ ତଣ୍ଟିଆ ମାରି ଏ ଘରୁ ଆଉଟ କରିଦେବି।
ମା ସାଆନ୍ତାଣୀ, ଆପଣ ଘର ଭିତରକୁ ଯାଆନ୍ତୁ। ଛୁଆ ମା ସାଆନ୍ତାଣୀ ଟିକେ ରାଗି ଯାଇଛନ୍ତି, ଆପଣ ଦେଖିବେ ତାଙ୍କ ରାଗ ଶାନ୍ତ ହେଇଗଲା ପରେ ସବୁ କିଛି ଠିକ ହେଇଯିବ।
ହଉଛି ଏ ମୁକ୍ତାଗଡ଼ ରାଜବାଟୀର ରାଜମାତା ମହାରାଣୀ ତ୍ରିପୁରା ଦେବୀ, ଯାହାର ଆଦେଶରେ ରାଜବାଟୀର ପାଣି ପବନ କଥା କୁହନ୍ତି। ହେଲେ ଆଜି ମୁଁ ଆଉ କାହା ଆଦେଶରେ ବାଟ ଚାଲିବି? ନାଇଁ, ଏଇଟା କେବେ ବି ସମ୍ଭବ ନୁହେଁ। ଏଇଟା ଅସମ୍ଭବ, ଅସମ୍ଭବ, ଏଇଟା ଅସମ୍ଭବ।
ଆରେ, ଆଉ ଠିଆ ହେଲୁ କାହିଁକି? ଚାଲ, ଭିତରକୁ ଚାଲ।
ନାଇଁ ବାପା, ତମେ ଏଇଠି ବସ, ମୁଁ ଯାଇ ଅପାକୁ ଡାକି ଦଉଛି।
ହଁ, ଏ ଶୁଣ, ତାକୁ କହିବୁ କାହାରି କଥା ସେ ଶୁଣିବନି କି ଏଠିକି ଆସିବାକୁ ସେ ଯେମିତି ନା ଧରିବନି।
ହଁ ବାପା, ଠିକ ଅଛି।
ଏହା କଣ ସମ୍ଭବ? ଏ ପରିସ୍ଥିତିରେ ସେ ଏଠାରୁ ଚାଲିଯିବା କଣ ଠିକ ହବ?
ଏ ପରିସ୍ଥିତିରେ ମାନେ କଣ ହେଇଛି ମୋ ଅପାର?
ସେ ମା ହେବାକୁ ଯାଉଛନ୍ତି।
ମୋ ମାଣିକ ମା ହବାକୁ ଯାଉଛି?
ଆଉ ତୁ ବାପା ହେବାକୁ ଯାଉଛୁ, ଏଇଆ ତ?
ନା ନା ନା, ମୁଁ ତ ଏଯାଏ ବାହା ହେଇନି, ବାପା ହେଲି କେମିତି?
ଏଇ, ତାହେଲେ ସେ ଛୁଆ କାହାର? ସେ କହ, ସେ ଛୁଆ କାହାର? ତୁ ଯଦି ମୋ ଭଉଣୀକୁ ବାହା ନ ହେଇଛୁ, ତାହେଲେ ସେ ଗର୍ଭବତୀ ହେଲା କେମିତି? କହ, କହ, ସେ ଛୁଆ କାହାର? ଆମେ ପଚାରୁଛୁ ପରା, ସେ ଛୁଆ କାହାର?
ମୋ ଛୁଆ ସାଆନ୍ତେଙ୍କର।
ଛୁଆ ସାଆନ୍ତେଙ୍କର?
ମାନେ ସେ ଠକ ରାଜା ପୁଅଟା?
ନାଇଁ, ସେ ଠକ ନୁହନ୍ତି। ପରିସ୍ଥିତିରେ ପଡ଼ି ସେ ଠକର ଅଭିନୟ କରୁଥିଲେ ବି ମୋ ଛୁଆ ମା ସାଆନ୍ତାଣୀକୁ ସେ ବହୁତ ଭଲ ପାଉଛନ୍ତି।
ଶୁଣୁଛ, ଶୁଣୁଛ ବାପା, ସେଦିନ କହୁଥିଲା ଆମ ଅପାର ସ୍ୱାମୀ ବୋଲି ପରିଚୟ ଦଉଥିଲା, ଏବେ କଣ କହୁଛି ଶୁଣୁଛ?
ମୋ ମୁଣ୍ଡ କିଛି କାମ କରୁନି ରେ ସୁରୁଜା। ଆରେ, ଇଏ ରାଜବାଟୀର ମାଟି ଛୁଇଁବା ପରେ ମତେ ଯେମିତି ଲାଗୁଛି କାଉଁରୀ ଦେଶ ପରି, ଆଉ ଏଠାକାର ଲୋକମାନେ ସବୁ କାଉଁରୀ କାଠ ଭଳି ମତେ ଲାଗୁଛି।
ଆବେ ଏ, କହ, କହ, ମୋ ଭଉଣୀ ଯଦି ଗର୍ଭବତୀ, ସେ ଛୁଆର ବାପା କିଏ? କହ, ସେ ଛୁଆର ବାପା କିଏ? ଆବେ କହ, ସେ ଛୁଆର ବାପା କିଏ?
ମାଣିକ ପେଟରେ ବଢୁଥିବା ପିଲାର ବାପା ହଉଛି ମୁଁ।
ଏ ବାବୁ, ଏ କଣ କହିଲ? ତମେ ସେ ଛୁଆର ବାପା? ତମେ ଗୋଟେ ଚାକରାଣୀ ଛୁଆର ବାପା? ହେ ହେ ରାଜା ପୁଅ, ଆଉ କେତେ ଠକିବ, କେତେ?
ଶଙ୍ଖା ଦେଲ, ସିନ୍ଦୁର ଦେଲ, ମିଛି ମିଛିକା ବାହା ହୋଇ ପୁଣି ଅନ୍ୟର ସ୍ତ୍ରୀ କରିଦେଲ। ଏବେ କହୁଛ ପୁଣି ତା ଗର୍ଭରେ ବଢୁଥିବା ପିଲାର ବାପା ତମେ। କାହିଁକି, କାହିଁକି ରାଜା ପୁଅ ମୋ ମାଣିକର ଜୀବନକୁ ନେଇ ଏତେ ବଡ କାହାଣୀ ଲେଖିଦେଲ କାହିଁକି?
ବେଳେ ବେଳେ ପରିସ୍ଥିତିରେ ପଡି ଏମିତି ମିଛ କାହାଣୀ ଲେଖି ହେଇଯାଏ, ଯୋଉ କାହାଣୀର ନାୟକ ସାଜିଛି ଏଇ ରାମୁ। ଏକଥା ସତ ଯେ ମାଣିକ ମୋ ସ୍ତ୍ରୀ, ଆଉ ତା ପେଟରେ ବଢୁଥିବା ପିଲାର ବାପା, ତା ପେଟରେ ବଢୁଥିବା ପିଲାର ବାପା ହଉଛି ମୁଁ।
ରେ ମରସିଲି କଥା ଜଣା ପଡିଲା। ମାଣିକ ହଉଛି ପ୍ରକୃତରେ ଏ ଘରର ବୋହୂ, ଆଉ ତା ପେଟରେ ବଢୁଥିବା ଛୁଆର ବାପା ହଉଛି ମୋ ଭଣଜା। ଏ ବଢିଆ କଥା ଗୋଟେ ହାତ ମୁଠାକୁ ଆସିଛି। ନାଇଁ, ମୁଁ ଚାଲିଲି।
ମାମୁଁ, ମୋ କଥା ଟିକେ ଶୁଣ।
ଏଇ ଅନାନି, ଟେକିକି ପିଟିବି ତ ସ୍ଥାନ ସ୍ଥାନ ଯେ ବାଜିବ।
ମାମୁଁ, ମୋ କଥା ଶୁଣ।
ଆଉ ଶୁଣା ଶୁଣି ନାହିଁ।
ମାଣିକ, ଏ ମାଣିକ, ଆଲୋ ଏ, ତତେ ନେଇ ଏଠି ଗୋଟେ ମହାଭାରତର କାହାଣୀ ସୃଷ୍ଟି ହେଇଗଲାଣି। ଖାଲି ଫରକଟା ଏତିକି ଯେ ସେଦିନ ମହାଭାରତରେ ସେ ଦ୍ରୌପଦୀଙ୍କର ପାଞ୍ଚଟା ସ୍ୱାମୀ ଥିଲେ, ହେଲେ ଏଇ ମହାଭାରତରେ ତୋର ଦୁଇଟା ସ୍ୱାମୀ। କହଲ ଦ୍ରୌପଦୀ, ତୋ ଗର୍ଭରେ ବଢୁଥିବା ସେ ଛୁଆର ବାପା କିଏ?
ପୁଅ କୁନାଲ ବାବୁ ନା ଏ ଚାକର ରାମୁ? କହ ଦ୍ରୌପଦୀ, କହ।
କିଛି କହିପାରିବିନି ବାପା, ମତେ କିଛି ବି ପଚାରନି। ଆଜି ମୁଁ ତୁମର କୌଣସି ପ୍ରଶ୍ନର କୌଣସି ଉତ୍ତର ଦେଇପାରିବିନି।
ତାହେଲେ ମୋର ଲପଡ଼ା ଯାର ସ୍ୱାମୀର ଠିକଣା ନାହିଁ, ଯାହା ପେଟରେ ବଢୁଥିବା ଗର୍ଭର ବାପାର ଠିକଣା ନାହିଁ, ଏଇଭଳି ଝିଅ ବଞ୍ଚି ରହିବା ଉଚିତ ନୁହେଁ। ତତେ ମୁଁ ଆଜି ତଣ୍ଟି ଚିପି ମାରିଦେବି।
ଆପଣ ଏ କଣ କରୁଛନ୍ତି?
ପାଗଳ ହେଇଗଲେଣି।
ସେଦିନ ପ୍ରଭୁ ରାମଚନ୍ଦ୍ର ପରିସ୍ଥିତିରେ ପଡ଼ି ସୀତାକୁ ବର୍ଜନ କରିଥିଲେ ବି ଲବକୁଶକୁ ତାଙ୍କ ପିତୃର ପରିଚୟ ଦେଇଥିଲେ। ଆଉ ଆଜି ମୁଁ ବି ମୋ ଲବକୁଶକୁ ପିତୃର ପରିଚୟ ଦେବି, ଏକଥା ମୁଁ ତ୍ରିବାର ସତ୍ୟ କରି କହୁଛି।
କୁନାଲ ବାବୁ।
ଶୁଣିଲେ ତ, ଏ ଅନ୍ଧାର ସୂର୍ଯ୍ୟ ନିଶ୍ଚୟ ହୁଏ, ଆଉ ସୂର୍ଯ୍ୟ ଦେବତା ନିଶ୍ଚୟ ଆସିବେ, ନିଶ୍ଚୟ ଆସିବେ।
ବାପା, ବାପା, ତମେ ଜମା ବି ବ୍ୟସ୍ତ ହୁଅନି। ଶୁଣିଲ ନା, ଶୁଣିଲ କୁଣାଲ ବାବୁ କଣ କହିଗଲେ? ମୋ ସୁଖର ସୂର୍ଯ୍ୟ ଉଇଁ ଆସିବ ବାପା, ତମେ ଦେଖିବ ସେଇ।
ମୋର ସୁଖର ସୂର୍ଯ୍ୟ ଉଇବାକୁ ଦେବିନି, ଉଇବାକୁ ଦେବିନି। ସବୁଦିନ ପାଇଁ ମୁଁ ଅନ୍ଧକାର କରିଦେବି।
ରୁହନ୍ତୁ, କାହିଁକି ଆପଣ ମୋ ବାପାକୁ ମାରିବାକୁ ଚାହୁଁଛନ୍ତି? ତାର ଦୋଷ କଣ?
ମୋ ଝିଅର ଅପରାଧ କଣ? ଆରେ, କୁନାଲ ବାବୁକୁ ବାହା ହୋଇ ମୋ ଝିଅ ଭୁଲ କରିଥିଲା। ହେଲେ ଆପଣଙ୍କ ଝିଅକୁ କୁନାଲ ବାବୁ ବାହା ହେବା ପରେ ସିଏ ତ ଏ ଘରେ ଚାକରାଣୀ ଭାବରେ ପଡ଼ି ରହିଛି। ତାର ଅପରାଧ କଣ ଯେ ଆପଣ ତାକୁ ମାରିବାକୁ ଯାଉଛନ୍ତି?
ତାର ଅପରାଧ ଗୋଟାଏ ନୁହଁ, ଦୁଇଟା। ପ୍ରଥମ, ସେ ହଉଛି କୁନାଲର ସ୍ତ୍ରୀ, ଆଉ ଦ୍ୱିତୀୟ, କୁନାଲ ଛୁଆର ମା ହେବାକୁ ଯାଉଛି ମା। ଆଉ ସେ କଥାଟା ମୁଁ କେବେ ବି ଚାହେଁ ନା, କାହିଁକି ନା ଇଏ ଯଦି କୁନାଲ ଛୁଆର ମା ହୁଏ, ରାଜବଂଶର ସମ୍ପତ୍ତି ମୋ ହାତ ମୁଠାକୁ ଆସିପାରିବନି, ଆସିପାରିବନି। ସେଥିପାଇଁ ଏ ଆଉ ସେ ଛୁଆ ଦି ଜଣ ମୋ ହାତରେ ମରି।
ମାଣିକ, ମୋ ଝିଅ ସୁରୁଜା, ମୋ ପୁଅ। ବାପା, କିଛି କହୁନାହାନ୍ତି କାହିଁକି? ବାପା, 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 ବାପା କିଛି କହୁନାହାନ୍ତି କାହିଁକି? ବାପା, ବାପା, ବାପା,
ବାପା, ବାପା, ବାପା, ବାପା, ଏ ସୁରୁଜା, ଆମ ବାପା କିଛି କହୁନାହାନ୍ତି କାହିଁକି? ବାପା କିଛି କହୁନାହାନ୍ତି କାହିଁକି? ତାଙ୍କୁ କହ, ତାଙ୍କୁ କହ, ତାଙ୍କ ସହିତ ମୋର ବହୁତ କିଛି କଥା ଅଛି। ସେ ମୋ ସହିତ କଥା ହେବେ, ମୋ ସହିତ କଥା ହେବେ। ଆରେ, ମତେ ଚାହିଁଛୁ କଣ, ତାକୁ କହ।
ଏ ଅପା, ବାପା ଆମର ମରିଗଲେ। ଗଲା, ସବୁ ସରିଗଲା।
ମୋ ବାପା ମତେ ଅଧା ବାଟରୁ ଛାଡ଼ି ଚାଲିଗଲେ। ସାରା ଜୀବନ, ସାରା ଜୀବନ ମୁଁ ଏକା ହେଇ ରହିଗଲି, ଏକା ହେଇ ରହିଗଲି, ଏକା।
ଦୁନିଆ, ଏଇ ଦୁନିଆ, ଆମ ଦୁନିଆ ମିଛ ଦୁନିଆ। ଦୁନିଆ, ଏଇ ଦୁନିଆ, ଆମ ଦୁନିଆ ମିଛ ଦୁନିଆ। ଦୁନିଆ, ଏଇ ଦୁନିଆ, ଆମ ଦୁନିଆ ମିଛ ଦୁନିଆ। ଏ ଦୁନିଆ ଦୁଇ ପଟେ ଜଳୁଛି ନିଆଁ, ଏ ଦୁନିଆ ଦୁଇ ପଟେ ଜଳୁଛି ନିଆଁ। ଏପଟେ ଜଳୁଛି ଏନ୍ତୁଡ଼ି ନିଆଁ, ସେପଟେ ଜଳୁଛି ମଶାଣି ନିଆଁ। ଏପଟେ ଜଳୁଛି ଏନ୍ତୁଡ଼ି ନିଆଁ, ସେପଟେ ଜଳୁଛି ମଶାଣି ନିଆଁ। ଦୁନିଆ, ଏଇ ଦୁନିଆ, ଆମ ଦୁନିଆ ମିଛ ଦୁନିଆ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ରାମ ନାମ ସତ୍ୟ ହେ।